ଏ ଦୋକାନ କରିବା ମୋର ଗୋଟେ ସ୍ୱପ୍ନ ଥିଲା ଛୋଟବେଳୁ, ଆଣ୍ଡ ସେଇଟା ଏବେ ପସିବୁଲ୍ ହେଇପାରିଛି। ସେ ନ ଗଲା ପରେ ମୁଁ ଏଇଟା ଷ୍ଟାର୍ଟ କଲି। ଏତେ ଖରାପ ଲାଗୁଛି ମୋତେ ବି ଯେ ମୋ ବାପା ଥିଲା ଭିତରେ ମୁଁ କିଛି କରିପାରିଲିନି।
ମୁଁ ତ ଖାଲି ବସ୍ ଯୋଗେଇ ଦେଲି ଜିନିଷ, ସିଏ ଯଦି ନ କରିଥାନ୍ତା ଥୋଡ଼ି ନା ଦୋକାନ ଆଗକୁ ଯାଇଥାନ୍ତା। ସିଏ ଟେଷ୍ଟ କରୁଛି ବୋଲି ଲୋକ ଆସୁଛନ୍ତି। ବହୁତ ଟାଇମ୍ ଖରାରେ ବର୍ଷା ହଉ, ମୁଁ ସିନା ଅଫିସ୍ ପଳାଉଛି, ସିଏ କିନ୍ତୁ ଖରା ବର୍ଷା ହଉ ତା ରହିକି ସିଏ ବହୁତ କିଛି କରୁଛି, ବହୁତ ହାର୍ଡ଼ୱାର୍କ କରୁଛି। ଆଉ ମୁଁ ବହୁତ ଖୁସି ଯେ ମୋ ଭଉଣୀ ଏତେ କଷ୍ଟ କରୁଛି। କାହା ଭଉଣୀ କିଏ କରୁଥିବ ନ କରୁଥିବ ମୁଁ ଜାଣିନି, କିନ୍ତୁ ମୋ ଭଉଣୀ ବହୁତ କିଛି କଷ୍ଟ କରୁଛି।
ମୋର ବହୁତ ଇଚ୍ଛା ଯେ ଆମ ଲୋଟସ୍ ଗୋଟେ ବ୍ରାଣ୍ଡ ହଉ, ବହୁତ ମାନେ ଆମ ଓଡ଼ିଶା ସାରା ଏଇ ଲୋଟସ୍ର ବହୁତ ବ୍ରାଣ୍ଡ ଖୋଲା ହଉ। ଇଣ୍ଡିଆ ମୋର ବହୁତ ସ୍ୱପ୍ନ ଅଛି ସବୁଆଡ଼େ ଖୋଲିବା ପାଇଁ ଲୋଟସ୍କୁ।
କିନ୍ତୁ ମୋ ଝିଅଟା ଲକି।
ମଝିରେ ମଝିରେ ଭୋକ ହେଲା ବେଳେ ତମେ ତ ଏଇ ଦୋକାନରୁ ଖାଇଦେଉଥିବ। ଘରେ ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ସେତେବେଳେ ଅନେକ ବାପା ମା ବହୁତ ଖୁସିରେ ଆତ୍ମହରା ହେଇଯାଆନ୍ତି। କିନ୍ତୁ ଠିକ୍ ସେତିକି ବେଳେ ଏମିତି କିଛି ବାପା ମା ଥାଆନ୍ତି, ଯେଉଁମାନେ କି ଟିକେ ସଙ୍କୋଚ ଅନୁଭବ କରନ୍ତି ଆଉ ଭାବନ୍ତି ଯେ ଝିଅଟି ଜନ୍ମ ହେଲା ପରେ ଆମ ଘରୁ ଅନେକ ଟଙ୍କା ପଇସା ଖର୍ଚ୍ଚ ହେଇଯିବ, ସେ ସବୁ ଟଙ୍କା ପଇସା ଶାଶୁ ଘରକୁ ପଳେଇବ, ଆଉ ଶାଶୁ ଘରକୁ ଗଲା ପରେ ଆମକୁ ଆମ ଝିଅ ପଚାରିବନି, ଆମ ଝିଅ ଆମ ପାଇଁ ଗୋଟେ ବହୁତ ବଡ଼ ବୋଝ। କିନ୍ତୁ ସ୍ମାର୍ଟ ସିଟିରେ ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଦୋକାନ ଦେଖେଇବୁ, ଯେଉଁଠି ଝିଅକୁ ସାହାଯ୍ୟ କରୁଛନ୍ତି ତାଙ୍କ ମା ଆଉ ତାଙ୍କ ଭାଇ। ଝିଅଟି ବର୍ତ୍ତମାନ ପାଇଁ ପିଜି ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି। ତେବେ ଆମେ ଆଜି ବିଜେପି କଲେଜ ପାଖରେ ଥିବା ଲୋଟସ୍, ଫୁଟପାଥରେ ଥିବା ଲୋଟସ୍ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚିଛୁ। ଆମେ ପୁରା ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ଏଭଳିଆ ସ୍ମାର୍ଟ ସିଟିରେ ଯେତେବେଳେ କିଛି ବି ସମସ୍ୟା ଆସିଲେ ଲୋକମାନେ ଆତ୍ମହତ୍ୟା କରିଦିଅନ୍ତି, ଲୋକମାନେ ଖରାପ ରାସ୍ତାକୁ ଚାଲିଯାଆନ୍ତି, କିନ୍ତୁ ଠିକ୍ ସେତିକି ବେଳେ ଗୋଟିଏ ଝିଅ ଯାହାକୁ ତାଙ୍କ ମା ସାହାଯ୍ୟ କରୁଛନ୍ତି, ତାଙ୍କ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଚିନ୍ମୟୀ ପଣ୍ଡାଙ୍କ ଦୋକାନରେ। ଚିନ୍ମୟୀ ଯାହାଙ୍କ ଦୋକାନର ନାଁ ରହିଛି ଲୋଟସ୍, ସେ ବର୍ତ୍ତମାନ ପାଇଁ ଗୋଟେ ପିଜା ବନେଇବାରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଚିନ୍ମୟୀ କେତେ ଖୁସିରେ ଅଛନ୍ତି ଏ ଦୋକାନ କରିକି।
ମୁଁ ବହୁତ ଖୁସିରେ ଅଛି। ଏ ଦୋକାନ କରିବା ମୋର ଗୋଟେ ସ୍ୱପ୍ନ ଥିଲା ଛୋଟବେଳୁ, ଆଣ୍ଡ ସେଇଟା ଏବେ ପସିବୁଲ୍ ହେଇପାରିଛି। ଆଉ ବହୁତ କିଛି ଡ୍ରିମ୍ ଏଇ ଦୋକାନକୁ ନେଇ ମୁଁ ଦେଖିଛି, ମୋ ଲୋଟସ୍କୁ ବହୁତ ଆଗକୁ ନେବା ପାଇଁ।
ଆଚ୍ଛା, ଏ ଦୋକାନର ନାଁଟା ଲୋଟସ୍ କାହିଁକି?
ଏଇଟା ଆକ୍ଚୁଆଲି ମୋ ବାପାଙ୍କ ନାଁ ହିସାବରେ ରହି ଦେଇଛୁ।
ବାପାଙ୍କ ନାଁ କ'ଣ?
ପଦ୍ମଲୋଚନ ପଣ୍ଡା। ତ ବାପାଙ୍କ ନାଁ ହିସାବରେ ଦୋକାନ ନାଁ ଲୋଟସ୍ ଦେଇଛୁ, ଆଉ କିଛି ୟୁନିକ୍ ନାଁ ଦେଲୁ ଆଉ।
ଓକେ, ଏଇ ଯେ ମଝିରେ ମଝିରେ ଭୋକ ହେଲା ବେଳେ ତମେ ତ ଏଇ ଦୋକାନରୁ ଖାଇଦେଉଥିବ।
ନା, ଭୋକ ଏଇ ଜିନିଷ ସବୁବେଳେ ବନଉଛୁ ନା, ତ ଇଚ୍ଛା ହେଉନି। ଭୋକ ହେଲେ ବେଳେବେଳେ ମ୍ୟାଗି ଫ୍ୟାଗି ଖାଇଦିଏ, ନହେଲେ ଗୁପଚୁପ୍ ଏମିତି ଖାଇଦିଏ ଆଉ।
ଆଚ୍ଛା, ଏ ଦୋକାନଟି ଏଇଠି କେତେ ଦିନ ହେଲାଣି ତମର ଅଛି?
2 ମନ୍ଥ ହେବ।
2 ମାସର ମାତ୍ର?
ଆଜ୍ଞା।
କେମିତି କ'ଣ ରେସ୍ପନ୍ସ ରହୁଛି ଲୋକଙ୍କର?
ବହୁତ ଭଲ ରହୁଛି। ଯେଉଁମାନେ ଆସୁଛନ୍ତି ଆସୁଛନ୍ତି, ଭଲ କହୁଛନ୍ତି ଆଉ।
ଆଚ୍ଛା, ଆମେ ଆଜି ଦେଖୁଛୁ ଯେ ମା ବି ଅଛନ୍ତି, ଭାଇ ବି ଅଛନ୍ତି। ଏ କ'ଣ ସବୁବେଳେ ଆସନ୍ତି ନା ଆଜି ଅକେଜନାଲି ଆସିଛନ୍ତି?
ନାଇଁ, ମମି ଆସନ୍ତି, ପ୍ରାୟ ଆସନ୍ତି। ମୋ ଭାଇ ଆସେ, ଅଫିସରୁ କିଛି ଜିନିଷପତ୍ର ସରିଗଲେ ଦେଇଯାଏ।
ଓକେ, ବାପାଙ୍କ ନାଁରେ ଦୋକାନ ହେଇଥିଲା, କିନ୍ତୁ ଆମେ ବାପାଙ୍କୁ ଦେଖିପାରୁନୁ।
ଆକ୍ଚୁଆଲି ମୋ ବାପା ସେ 8 ମନ୍ଥ ହେବ ନାହାନ୍ତି।
କ୍ୟାମେରା ଆଗରେ ବର୍ତ୍ତମାନ ପାଇଁ ଭାଇ ଭଉଣୀ ଅଛନ୍ତି, ତାଙ୍କ କାହାଣୀ ଆମେ ଶୁଣିବା ଯେ କେମିତି ଭଉଣୀକି ଭାଇ ସପୋର୍ଟ କରୁଛନ୍ତି। ଅଫିସରୁ ଆସିକି ଭଉଣୀଙ୍କ କାମରେ ବର୍ତ୍ତମାନ ପାଇଁ ପୁରା ଭାଇ ପରିଶ୍ରମରେ ଝାଳ ନାଳ ହେଇଯାଇଛନ୍ତି। ଦୁଇ ଜଣ ଯାକ ଜମା ବସିବାକୁ ଟାଇମ୍ ନାହିଁ। ଭଉଣୀ, ଇଏ ଦୋକାନ ତ ଚାଲିଛି, ଆମେ କଥା ହେଉଥିଲେ ବାପା ଚାଲିଗଲା ପରେ ଆପଣ ଘର, ପରିବାର, ଦୋକାନ ସମ୍ଭାଳିଛନ୍ତି। ଇଏ କେମିତି ମୋଟିଭେସନ୍ ଆସେ ଆଉ କେତେ ସାହସ ଆପଣଙ୍କୁ କିଏ ଯୋଗାଏ?
ଆକ୍ଚୁଆଲି ସବୁ ମାନେ ଏସବୁ ଯାହା ବି କରିଛି, ସବୁ ଆକ୍ଚୁଆଲି ମୋ ଭାଇ ମୋତେ ବହୁତ ସାହସ ଦେଇଛି, ଆଉ ସେ ମୋତେ ବହୁତ ସପୋର୍ଟ କରିଛି। ମୋଠୁ ସେ ବହୁତ ସାନ। ଆଉ ମୋ ମମି ଆଉ ମୋ ସାଙ୍ଗମାନେ।
ଯେତେବେଳେ ବାପା ଚାଲିଗଲେ, ମାତ୍ର 8 ମାସ ହେଇଛି ବାପା ଯିବା, ପରିବାର ଭାଙ୍ଗି ପଡ଼ିଥିବ, କେମିତି କ'ଣ ଆପଣମାନେ ସବୁ ଗୋଟେ ମନ ଭିତରେ ଶକ୍ତି ସଞ୍ଚାର କଲେ?
ବାପା ଚାଲିଗଲା ପରେ ଆକ୍ଚୁଆଲି ବହୁତ ମାନେ କଷ୍ଟ ହେଇଥିଲା, ସେଇଟା ତ ସମସ୍ତଙ୍କୁ ହୁଏ। ଆଉ ସେଇ ଟାଇମ୍ରେ ମାନେ ମାଇଣ୍ଡ କିଛି କାମ କଲାନି, କ'ଣ କରିବୁ କ'ଣ ନାହିଁ। ବାପା ହିଁ ଆମର ସାହା ଭରସା ସବୁ ଥିଲେ। ମୁଁ ଜବ୍ କରୁଥିଲି, ମୋ ଭାଇ ବି ଜବ୍ କରୁଥିଲା, ଫିର୍ ବି ବାପା ଥିଲେ, କେତେ ସପୋର୍ଟ କରନ୍ତି। ଅଫିସ୍ ଗଲେ ମୋ ପାଇଁ ଉଠିଦିଅନ୍ତି, ଡାକି ଦିଅନ୍ତି, ବହୁତ ସପୋର୍ଟ କରନ୍ତି। ବାପା ଚାଲିଗଲେ ତ ମାନେ ଏବେ ବି ମୁଁ କାନ୍ଦୁଛି ବାପାଙ୍କ ଫଟୋ ଦେଖି, ଖାଲି ମାଇଣ୍ଡକୁ ଏପଟ ସେପଟ କରୁଛି, ନାଇଁ ଭାବିବିନି ସେ କଥା। ବହୁତ ମିସ୍ କରେ ମୋ ବାପାଙ୍କୁ। ସେ ଥିଲେ ବି ଦୋକାନ ପାଇଁ ବହୁତ ଖୁସି ହେଇଥାନ୍ତେ କିନ୍ତୁ।
ସେ ନ ଗଲା ପରେ ମୁଁ ଏଇଟା ଷ୍ଟାର୍ଟ କଲି। ଏତେ ଖରାପ ଲାଗୁଛି ମୋତେ ବି ଯେ ମୋ ବାପା ଥିଲା ଭିତରେ ମୁଁ କିଛି କରିପାରିଲିନି ଯେଉଁଟା।
ଆପଣଙ୍କ ସକ୍ସେସ୍ ଦେଖିପାରିଲେନି ଯେ ଝିଅ ମୋର ଗୋଟେ ନିଜ ଗୋଡ଼ରେ କିଛି ନିଜର ଗୋଡ଼ରେ ଛିଡ଼ା ହେଇଛି, ନିଜେ କିଛି କରିକି ଦେଖେଇଛି ନା କ'ଣ?
ହଁ, ସେଇଟା ମୋ ବାପା ଥିଲାବେଳେ ଏସବୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତା। ଆଉ ସିଏ ବି ମୁଁ ଜବ୍ କଲାବେଳେ ମୋତେ କୁହନ୍ତି, ତୁ ଜବ୍ ଫବ୍ କରନା, ଏତେ ପଇସା ପତ୍ର ମିଳିବନି, ତୁ ବାହାସାହା ହବୁ, ଆଗକୁ ଯିବୁ, ତୁ କିଛି ଗୋଟେ ନିଜେ ଜବ୍ କର, ଭଲ ଇଏ କର, ଗଭର୍ଣ୍ଣମେଣ୍ଟ ଜବ୍ କର, ନହେଲେ ଭଲ ବିଜନେସ୍ କର। ବାପା ମାଆଙ୍କ ତ ଇଚ୍ଛା ସେଇଟା ହିଁ ସେ ମୋତେ କୁହନ୍ତି ସବୁବେଳେ।
ଆରେ, ଯେତେବେଳେ ବେପାର କମି ଯାଉଥିବ, ଯେତେବେଳେ ମନରେ ଟିକେ ମାନେ ଆତ୍ମବିଶ୍ୱାସ କମି ଯାଉଥିବ, ସେତେବେଳେ କେମିତି ନିଜକୁ ଷ୍ଟ୍ରଙ୍ଗ କର? କାହିଁକିନା ଏ ତ ଦୋକାନ ଗୋଟେ, ଏ ତ ଫ୍ୟୁଚର କଥା ଭାବିକି ତୁମେ ଚିନ୍ତା କରିଥିବ। ବେପାର ଯେତେବେଳେ କମେ କେମିତି?
ସେଥିରେ ବହୁତ ମାନେ ଦୁଃଖ ତ ଲାଗେନି, କାହିଁକିନା ବେପାର କଥା କେତେବେଳେ କମିବ ବଢ଼ିବ ଠିକ୍ ନାହିଁ। କିନ୍ତୁ ଭାବେ କାଶ ଆଉ କିଛି ବେଟର୍ ହେଲେ ଲୋକମାନେ ପସନ୍ଦ କଲେ ଆସିବେ। କାରଣ ଯଦି ବି ଲୋକ ଆସୁନାହାନ୍ତି, ଦେନ୍ ଆମ ଖାଇବାରେ କିଛି ଖରାପ ଅଛି, ତ ଇମ୍ପ୍ରୁଭମେଣ୍ଟ କରିବାକୁ ମୁଁ ଟ୍ରାଏ କରେ, ଏଇଟା ହିଁ ମୁଁ ଭାବେ।
ପ୍ରତ୍ୟେକ ଦିନ କେତେରୁ କେତେ ଜଣ, ମାନେ କେତେ ଲୋକ ହୁଅନ୍ତି ଆଭରେଜ?
ଆଭରେଜ ସେମିତି ତ କାଉଣ୍ଟ କରିହେବନି, ହୁଅନ୍ତି ତଥାପି ପ୍ରାୟ ମାନେ ଭେଜ୍ ବାରରେ ବହୁତ ଲୋକ କିନ୍ତୁ ହୁଅନ୍ତି।
ବେପାର ଡାଉନ୍ ହୁଏ କି ଏମିତି କିଛି ଗୋଟେ ମନକୁ କଷ୍ଟ ଆସେ, କେମିତି ନିଜକୁ ସମ୍ଭାଳ?
ସମ୍ଭାଳେ, ଭାବେ ଆଉ ଲାଇଫ୍ରେ ଏମିତି ହୁଏ, ଏମିତି ବହୁତ କଥା। ଆଉ ସେମିତି ତ ନୁହେଁ ସବୁବେଳେ ବେପାର ହେବ। କିଛି ପଜିଟିଭ୍ ଥିଲେ ନେଗେଟିଭ୍, ନେଗେଟିଭ୍ ଥିଲେ ପଜିଟିଭ୍, ତ ସେଇଟା ଭାବେ। ଆଉ କ'ଣ କରିପାରିବୁ ଆମେ? ଲୋକ ଯଦି ନ ଆସିବେ କ'ଣ କରିବୁ?
ଅନେକ ଲୋକ ମାନେ କିଛିଟା ସାମାନ୍ୟ ପ୍ରୋବ୍ଲେମରେ ବି ଆମେ ଯଦି କହିବା, କାହିଁକିନା ଯିଏ ସୁଇସାଇଡ଼୍ କରିଛି ସିଏ ହିଁ ଜାଣିଛି ଯେ କେତେ କଷ୍ଟ ସୁଇସାଇଡ଼୍ କରିବା, ଏତେ ଇଜି ବି ନୁହଁ। ସେଇମାନଙ୍କ ପାଇଁ କ'ଣ ମେସେଜ୍ ରହିବ ଯେ ଆପଣ ଜଣେ ଏତେ କମ୍ ଏଜ୍ର ଝିଅ ହେଇକି ବି ଆପଣ ଏତେ ସମ୍ମାନର ସହିତ ବଞ୍ଚିବା ପାଇଁ ଗୋଟେ ଛୋଟ ଦୋକାନଟେ କରିଛନ୍ତି?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି କି ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ସୁଇସାଇଡ଼ଟା ତା'ର ସଲ୍ୟୁସନ୍ ନୁହେଁ। ତ ନିଜେ ଯଦି ଆଗକୁ ଯିବାକୁ ଚାହୁଁଛ, ତ ସପୋର୍ଟ କେହି ନଥିଲେ ବାଧିବ, ସେଇଟା ମୁଁ ଜାଣିଛି। ଫିର୍ ବି ନିଜେ ସାହସ ନ ହରେଇକି ଟ୍ରାଏ କର ଆଗକୁ ଯିବା ପାଇଁ। କିଛି ବି ହଉ, କୌଣସି କାମ ଛୋଟ ନୁହେଁ ଲାଇଫ୍ରେ। ଟ୍ରାଏ କର, କୌଣସି ବି ଯେକୌଣସି କାମ ତୁମକୁ ପସିବୁଲ୍ ହେଇପାରିବ କର। ଆଶା ରଖନି ଫଳର, ଆଉ ସକ୍ସେସ୍ ନିଶ୍ଚିନ୍ତ ମିଳିବ।
ଆଚ୍ଛା, ଏଇ ଯେଉଁ ଲୋଟସ୍ ନାଁକୁ ନେଇକି ଆଗକୁ କ'ଣ ପ୍ଲାନିଂ ଅଛି? ଆକୁ ଗୋଟେ ବ୍ରାଣ୍ଡ ବନେଇବାର ଇଚ୍ଛା ଅଛି ନା?
ଆଜ୍ଞା, ମୋର ବହୁତ ଇଚ୍ଛା ଯେ ଆମ ଲୋଟସ୍ ଗୋଟେ ବ୍ରାଣ୍ଡ ହଉ। ବହୁତ ମାନେ ଆମ ଓଡ଼ିଶା ସାରା ଏଇ ଲୋଟସ୍ର ବହୁତ ବ୍ରାଣ୍ଡ ଖୋଲା ହଉ। ଇଣ୍ଡିଆ ମୋର ବହୁତ ସ୍ୱପ୍ନ ଅଛି ସବୁଆଡ଼େ ଖୋଲିବା ପାଇଁ ଲୋଟସ୍କୁ। ଏଇଟା ମୋର ଫୁଲଫିଲ୍ ହଉ, ଭଗବାନଙ୍କୁ ଡାକୁଛି ଏତିକି।
ଆଚ୍ଛା, ଯେମିତି KFC, Burger King, McDonald's.
ଉପରେ ମୋର କରିବାକୁ ଇଚ୍ଛା ଅଛି। KFC, Burger King ଇଏ ତ ଛାଡ଼, ତାଠୁ ଉପରେ ମୁଁ କରିବାକୁ ଇଚ୍ଛା ଅଛି। ଖାଲି ଭଗବାନଙ୍କ ସପୋର୍ଟ ଆଉ କଷ୍ଟମରଙ୍କ ରିଭ୍ୟୁ, ଏତିକି।
ତମ ଭାଇ, ଆମେ ଦେଖିଛୁ ମାନେ ଘରେ ଭାଇ ଭଉଣୀ ଭିତରେ ଝଗଡ଼ାଝାଟି ହୁଏ, ଅନେକ କିଛି ହୁଏ, ଭାଇ ଭଉଣୀକି ଚିଡ଼ାଏ, ଭଉଣୀ ଭାଇକି ଚିଡ଼ାଏ, ଏମିତି ନୁକ୍ ଝୁକ୍ ବାହାର କରାଯାଏ। କିନ୍ତୁ ଏଠି ଆମେ ଦେଖୁଛୁ ଆପଣ ଦୁଇ ଜଣ ମିଶିକି କାମ କରୁଛନ୍ତି।
ହଁ, ଆମେ ଏଠି ମିଶିକି କରୁଛୁ। ଘରେ ଆଗରୁ ଆମେ ଝଗଡ଼ା ଲାଗୁ ପ୍ରବଳ ଦୁଇ ଜଣ। ଟିକେ କଥା ସେ ମୋତେ ଚିଡ଼ାଏ, ମୁଁ ତାକୁ ଚିଡ଼ାଏ। ଆଉ ହେଉଛି କିନ୍ତୁ ଏବେ ତ ଯେହେତୁ ବାପା ନାହାନ୍ତି, ତାପରେ ସିଚୁଏସନ୍ ହିସାବରେ ବଡ଼ ବି ହେଲେ ମଣିଷ ଏସବୁ ବୁଝିପାରେ। ଆଉ ସେସବୁ ନାହିଁ, କେମିତି ବିଜନେସ୍ ଗ୍ରୋ କରିବ କ'ଣ ନାହିଁ। কোনো ବିଜନେସ୍ ନହେଲେ ମୋ ଭାଇ ଟେନସନ୍ ହେଇଯାଏ ବହୁତ, ବେପାର ନାହିଁ, କ'ଣ କରିବା, କେମିତି ମାନେ ହେଉନି। ମୁଁ ତ କହେ, ହଁ ହେବ, ବ୍ୟସ୍ତ ହନା, ମୁଁ ଟ୍ରାଏ କରୁଛି ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ହେବ, ତୁ ବ୍ୟସ୍ତ ହନା।
ଆଉ ସକାଳେ ଯେତେବେଳେ ଆରମ୍ଭ ହୁଏ କେମିତି କ'ଣ ତମମାନଙ୍କର ରୁହେ? ମାନେ ମା କ'ଣ କରନ୍ତି, ତମେ କ'ଣ କର, ଭାଇ କ'ଣ କରେ?
ସକାଳୁ ମୋ ଭାଇ ଆକ୍ଚୁଆଲି ଖାଲି ଜିନିଷପତ୍ର ଆଣିକି ଦେଇଦିଏ। ଅଫିସ୍ ତ ଥାଏ ଗୋଟେ ବେଳେ, ତ ସେ ମର୍ଣ୍ଣିଂ ଟାଇମ୍ରେ ମାର୍କେଟ ଯାଇ ଆଣିଦିଏ। ଆମେ ମମିର ମୋର ଦୋକାନ ଓପନିଂ କରୁ, ଦୁଇ ଜଣ ଖୋଲାଖୋଲି କରୁ, ରେଡ଼ି କରୁ। ସେ ଆଉ କିଛି ହେଲ୍ପ କରିପାରେନି। ଯେଉଁଦିନ ତାର ଅଫିସ୍ ଥାଏ ଜଲ୍ଦି, ଦେନ୍ ସେ ଆସିକି ଏମିତି ହେଲ୍ପ କରେ ମୋତେ ପ୍ରାୟ।
ଭାଇ କେବେ ମାନେ ଚିଡ଼ିଆ ଚିଡ଼ି ଏମିତି କିଛି କରେନି?
ଫାଷ୍ଟ ଯେବେ ଆମେ ଦୋକାନ ଖୋଲିଲୁ, ସେତେବେଳେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଥିଲା। ସେ ଦୋକାନ ଖୋଲିଲେ ଲୋକ ଏକାଥରେ ଆସିଗଲେ, ଚାରି ପାଞ୍ଚ ଜଣ ଅର୍ଡ଼ର କଲେ। ମୁଁ ଡରିଗଲି, ବସିଗଲି ତଳେ। ମୋ ଭାଇ ମୋତେ ଚିଡ଼େଇଲା, ତୁ ତ ଏଇ ଲୋକ ନେଇ ଡରିଯାଉଛୁ, ତୁ କ'ଣ କରିବୁ, ତୁ ପାରିବୁନି, ତୁ ଘରକୁ ପଳା, ଏମିତି କହିକି ମୋତେ ଚିଡ଼େଇଥିଲା ବହୁତ। ମୁଁ ସେଇଟା କଲି, ସେଇଟା ଯାହା ମୋର ହେଇଥିଲା ସେଇଦିନ। ତାପରେ ନୂଆ ନୂଆ ତ ଆମେ କଲେ ଯାହା ବି ହେଲେ ଡର ତ ଲାଗିବ ରାସ୍ତା ସାଇଡ଼୍ରେ ଠିଆ ହେଇକି। ଆଉ ଏମିତି ତ ଆମେ ପ୍ରଫେସନ୍ ନୁହେଁ ଯେ ଆଗରୁ କେଉଁଠି କରିଛୁ।
ଆଚ୍ଛା, ଏ ସବୁଗୁଡ଼ା ଶିଖିଲ କେଉଁଠୁ?
ସବୁ ମୁଁ ୟୁଟ୍ୟୁବରୁ ହିଁ ଶିଖିଛି।
ୟୁଟ୍ୟୁବରୁ ଶିଖିଛ?
ଆଜ୍ଞା, ୟୁଟ୍ୟୁବ୍ ଦେଖିକି ଶିଖିଛି। ଆଉ ମୁଁ ବି ରୋଷେଇ କରିବାକୁ ବହୁତ ଭଲ ଲାଗେ ମୋତେ। ଘରେ ମୁଁ ଲକଡାଉନ୍ ଟାଇମ୍ରେ ପ୍ରାୟ ରୋଷେଇ କରେ। ମୋ ବାପାଙ୍କଠୁ ମୁଁ ସବୁ ରୋଷେଇ ଶିଖିଛି। ମୋ ବାପା ଆକ୍ଚୁଆଲି ଭଲ ରୋଷେଇ କରନ୍ତି, ଆଉ ମୋ ମମି କରନ୍ତି, କିନ୍ତୁ ମମିଙ୍କଠୁ ବାପା ବହୁତ ଭଲ କରନ୍ତି। ତାଙ୍କଠୁ ମୁଁ ଦେଖିକି ଶିଖିଛି। ଆଉ କିଛିଟା ଆଜିକାଲି ତ ୟୁଟ୍ୟୁବ୍ ହେଲାଣି, ସବୁ ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ଛାଡ଼ୁଛି, ଦେଖୁଛି ସେଗୁଡ଼ାକ।
ଆଚ୍ଛା, ମା କହୁଥିଲେ ଯେ ବାପା ଚାଲିଗଲା ପରେ ମାଆଙ୍କୁ, ମା ଆପଣମାନଙ୍କୁ ନୁହଁ, କିନ୍ତୁ ଆପଣମାନେ ଭାଇ ଆଉ ଭଉଣୀ ମିଶିକି ମାଆଙ୍କୁ ସମ୍ଭାଳିଥିଲ। କେମିତି କ'ଣ ସମ୍ଭାଳିଲ ମାଆଙ୍କୁ?
ବାପା ଚାଲିଗଲା ପରେ ମମି ତ ଏବେ ବି ତାଙ୍କୁ ଝୁରୁଛନ୍ତି ଯେ ମନେ ପକାଉଛନ୍ତି, ଭଲ ଲାଗୁନି ତାଙ୍କୁ। ତ ତାଙ୍କୁ ସବୁବେଳେ ଆମେ ବୁଝାଉ, ବାପା ନାହାନ୍ତି ଆଉ ସିଏ ତ ଆସିବେନି, କାହିଁକିନା ଏଇଟା ଭଗବାନଙ୍କ ନିୟମ, ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତ ଆମେମାନେ ଅଛୁ ତୁମ ସାଙ୍ଗରେ, ତୁମେ ବ୍ୟସ୍ତ ହୁଅନି, ତୁମର ସବୁ ୱିଶ୍ ଆମେ ଫୁଲଫିଲ୍ କରିବୁ। ଯାହା ବି ବାପା ତୁମକୁ ମାନେ ଯେମିତି ବାପା ତ ଆଉ ମିଳିପାରିବେନି, ଏମିତି ବୁଝାଅ ତ ଆଉ କିଛି ଅପସନ୍ ହିଁ ନାହିଁ, କ'ଣ କହିବୁ, ଏମିତି ମନକୁ ତାଙ୍କର ବୁଝାଅ, କ'ଣ କରିବୁ। ମୁଁ ବେଳେବେଳେ ତାଙ୍କୁ ପାଟି କରେ, କାନ୍ଦିଲେ କ'ଣ ହେବ, ରାଗିଯାଏ ତାଙ୍କ ଉପରେ, ଚୁପ୍ ରହିଯାଆନ୍ତି। ତ ପରେ ମୋତେ ବି ଦୁଃଖ ଲାଗେ ସେ କଥାଟା। ଏମିତି ଆଉ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ହେଲେ କହିବାକୁ ପଡ଼େ ତାଙ୍କୁ।
ଚିନ୍ମୟୀ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏତିକି କହିବୁ ଯେ ଆପଣ ଆପଣଙ୍କ ସିଚୁଏସନ୍କୁ ଯେମିତି ହ୍ୟାଣ୍ଡେଲ୍ କରିଛନ୍ତି, ଆଗକୁ ସେମିତି ହ୍ୟାଣ୍ଡେଲ୍ କରନ୍ତୁ। ଆଉ ବହୁତ ଆଗକୁ ଗୋଟେ ଲୋଟସ୍ ଆମେ ଚାହୁଁଛୁ ଗୋଟେ ବ୍ରାଣ୍ଡ ହେଇଯାଉ, ଆଉ ଆପଣ ବି ଆପଣ ମାନେ ସବୁ ଆମ ଓଡ଼ିଶାର ଝିଅମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇକି ଦେଖାନ୍ତୁ।
ଆଜ୍ଞା, ଏଇଟା ତ ମୋର ବହୁତ ଇଚ୍ଛା ଅଛି ଯେ ଯେମିତି କେତେ ବଡ଼ ବଡ଼ ଅଛନ୍ତି, ତାଙ୍କ ନାଁ ତ ନେଇ ହେବନି, କିନ୍ତୁ ମୁଁ ଚାହୁଁଛି ଯେମିତି ମୋ ଫ୍ୟୁଚରରେ ମୁଁ ମଲା ପରେ ବି ଯେମିତି ଲୋକ ମୋତେ ମନେ ରଖନ୍ତି ଯେ ଏମିତି ଗୋଟେ ଝିଅ ଥିଲା, ବହୁତ କିଛି କରୁଥିଲା, ଏମିତି ସମସ୍ତେ ରହୁଛନ୍ତି, ସେମିତି ମୋ ନାଁ ରଖିବା ପାଇଁ ମୁଁ ଚାହୁଁଛି। କାରଣ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ବହୁତ ଆଗକୁ ଯାଉ ବୋଲି।
ବାପା ଚାଲିଗଲା ପରେ ଝିଅ କେବଳ ପରିବାର ନୁହଁ, ଗୋଟେ ଛୋଟ ରେଷ୍ଟୁରାଣ୍ଟ ଫୁଟପାଥରେ ବି ଚଲେଇଛନ୍ତି। ବର୍ତ୍ତମାନ ବି ତାଙ୍କ ମା ବି ଅଛନ୍ତି। 8 ମାସ ହେଲାଣି ସ୍ୱାମୀ ଚାଲିଯାଇଛନ୍ତି ଆପଣଙ୍କର। ଏ ଝିଅ ଗୋଟେ ମୁଣ୍ଡକୁ ଭାର ନେଇକି ଆପଣଙ୍କ ଝିଅ, ପୁଅ, ଆପଣ ବି ଆସିକି ଏ ଦୋକାନରେ ଅଛନ୍ତି। ଏ କେମିତି ଏତେ ମୋଟିଭେସନ୍ କେମିତି ଆସିଲା, ଆଉ ଏ ଯେଉଁ ଦୁଃଖ ପରିସ୍ଥିତିରୁ କେମିତି ଏମିତି ଚିନ୍ତାଧାରା?
ହଁ, ସେମିତି ଆଉ ପିଲାମାନେ ତ ଭାବିଲେ ଆଉ ଚାକିରି କଲେ, ଝିଅ କହିଲା ମୁଁ ଚାକିରିର ଛୁଟି ମିଳୁନାହିଁ, ଚାକିରିର ଛୁଟି ମିଳୁନାହିଁ, ଆଉ ପରୀକ୍ଷା ଦେବା ପାଇଁ ବି ତା'ର କୌଣସି ସମୟ ବି ପାଇଲାନି। ଏମିତି ନିଜ ଆଡ଼ୁ ଗୋଟେ ଦୋକାନ କଲେ ପରିବାର ବି କିଛି ଇଏ କରିବ, ସେ ଆଗକୁ ଆଗକୁ ଯିବ। ଚାକିରିର କେତେ ଦରମା ଦେବେ? ଯେଉଁ ଦରମା ସେତିକି ସିଏ କ'ଣ ନିଜେ ଆଗକୁ ଯାଇପାରିବ ନା? ତା ଭାଇ ତାର ବାହାଘର ସ୍ୱପ୍ନ ଅଛି, ତା ବାପାଙ୍କର ସ୍ୱପ୍ନ ଥିଲା ଧୁମଧାମର ବାହାଘର କରିବ ଝିଅର, କି ଆଉ ଗୋଟେ ନୂଆ ଘର ଆମର କରିବୁ। ଆଉ ସେଇଟା ଆମର ଗୋଟେ ଛୋଟ ପୁଅଟା, ସିଏ ଭାର ସବୁ ସମ୍ଭାଳିଛି। ସିଏ ଠିକ୍ ଚାକିରି କଲା ବେଳକୁ ଛୁଆଟି ମୋର ତା ବାବା ଚାଲିଗଲେ। ସିଏ ଯେଉଁ ଦୁଃଖଦାୟକ ଇଏ ସବୁକୁ ଆଖି ଆଗରେ ରଖିକି କ'ଣ ଗୋଟେ ଦୋକାନ ଦେବା ପାଇଁ ବୋଲେ ମୁଁ ତ ଭାଙ୍ଗି ପଡ଼ିନି। ପିଲାମାନେ ମୋତେ ସଚେତନ ଦେଲେ ଯେ ତୁ ଭାଙ୍ଗନା, ଆମେ ଅଛୁ ତୋ ପାଖର। ଦୁଃଖ ତ ନିଶ୍ଚିତ ପିଲାଙ୍କର ଥିବ, କିନ୍ତୁ ମୋତେ ବୁଝିବା ପାଇଁ ମୋତେ ହାର୍ଟ ଚୋକ୍ ହେଇଗଲା ଏଇଟା।
ଚୋକ୍ ହେଇଗଲା।
ହଁ, ଫାଷ୍ଟର ଆମେ ନେଇକି ଆମରିର ଭଲ କରିଥିନୁ, ସେକେଣ୍ଡର କିମ୍ସର ଭଲ କରିଥିନୁ, ଥାର୍ଡ଼ ବେଳକୁ ସେ ଦୋକାନ ସେ ଚଲାଇଥିଲେ, ପୂଜା କଲେ ମୁଁ ଟିକେ ଆସୁଛି ଏଇଠୁ, ବ୍ରିଟ୍ ଚଲାଇଥିଲେ, ସେ ବ୍ରିଟ୍ର ସେ ଦୋକାନ ଆଗରେ, ଖାଇବା ଦୋକାନ ଆଗରେ ପଡ଼ିଗଲେ, ତାଙ୍କ ଥାର୍ଡ଼ ହାର୍ଟ ଚୋକ୍ ମାରିଗଲେ।
କେମିତି ପୁଅ ଝିଅଙ୍କୁ ସମ୍ଭାଳିଲେ?
କ'ଣ, ମୁଁ ତ ନିଜକୁ ନିଜେ ସମ୍ଭାଳି ପାରିଲିନି, ପିଲାମାନେ ହିଁ ମୋତେ ସମ୍ଭାଳିଛନ୍ତି। ମୁଁ ଷ୍ଟ୍ରଙ୍ଗ ନୁହଁ, ସେଇମାନେ ହିଁ ମୋତେ ଷ୍ଟ୍ରଙ୍ଗ କରିକି ଆଣିଛନ୍ତି। ଆଉ ଏ ପର୍ଯ୍ୟନ୍ତ ମୁଁ ବି ଭାଙ୍ଗି ପଡ଼ୁଛି, ସବୁବେଳେ କାନ୍ଦୁଛି, ଇଏ କରୁଛି, ସେମାନେ ମୋତେ ବୁଝାଉଛନ୍ତି, ଆମେ ଅଛୁ, କିଛି ହେବନି ତୋର, ଇଏ କରନି। ପିଲାମାନେ ମୋର କହନ୍ତି, ଛୋଟ ପିଲା ସିଏ, କିନ୍ତୁ ସିଏ ବଡ଼ଠୁ ବଡ଼, ବହୁତ ବଡ଼ ଏଇଆ। ଆଉ
କ'ଣ କହିଲେ ମାଆଙ୍କୁ ଯେତେବେଳେ ତାଙ୍କ ବାପା ଚାଲିଗଲେ? ଛୁଆମାନେ ଆପଣଙ୍କୁ କ'ଣ କହି ବୁଝେଇଲେ?
ବୁଝେଇଲେ ଯେ ଭାଙ୍ଗି ପଡ଼ିନା, ଆମେ କାହାକୁ ଦେଖିକି ଚାଲିମୁ? ବାପା ଗଲେ ତ ଆଉ ଆସିବେ ନା, ଫେରି ଆସିବେନି। ସମସ୍ତେ ଦିନେ ଦିନେ ଦୁନିଆକୁ ଆସନ୍ତି, ଦିନେ ଯାଆନ୍ତି। ହଠାତ୍ କିନା ଆମେ ଜାଣିଥିଲୁନି ବାପା ଏତେ ଶୀଘ୍ର ଚାଲିଯିବେ ବୋଲି। ଆମେ ଅଛୁ, ଜମା ଭାଙ୍ଗି ପଡ଼ନି। ତମେ ଯଦି ମା ଭାଙ୍ଗି ପଡ଼ିବ, ଆମେ କାହା ଦେଇ ହେଇକି ଚଳିବୁ? ଯାହା ହଉ, ପିଲାମାନେ ମୋର ବହୁତ ଇଏ କରିକି ମୋତେ ଆଗକୁ ନେଲେ, ଆଣିଛନ୍ତି। ଦୋକାନ ବି ସେଇମାନେ କରିଛନ୍ତି। ପୁଅଟା ମୋର ବି ବହୁତ କଷ୍ଟ କରି ଯାହା ରୋଜଗାର କରିକି ସେ ତା'ର ଦୋକାନଟାକୁ ଇଏ କରି କରୁଛି। ଝିଅ ସବୁଦିନେ କହିଲା ମୁଁ କୁକ୍ କରିବାକୁ ତାକୁ ଭାରି ଭଲ ପାଏ, ସେ କୁକ୍ କରିଛି। ଆଉ ତା ପାଖରେ ମୁଁ କହିଲି ଏକୁଟିଆଟା ସେ କରିବ କ'ଣ? ଆଉ ବାହାରେ ତ ହଠାତ୍ କିନା ବାହାର ଲୋକ କ'ଣ ଆସି କରିପାରିବେ? ମୁଁ ତାକୁ ଆସିକି ହେଲ୍ପ କରେ। ଆଉ
ମା ଝିଅରେ କେମିତି କ'ଣ କଥାବାର୍ତ୍ତା ହେଲା ଯେ ଗୋଟେ ଦୋକାନ ଆମେ ଦେଖିଲୁ ସ୍ମାର୍ଟ ସିଟିରେ ଆପଣମାନେ ତିଆରି କରିଛନ୍ତି, ଏମିତି କଥାଟା କେମିତି ଷ୍ଟାର୍ଟ ହେଲା?
ହଁ, ସେମିତି ଭାବିଲେ ଗୋଟେ କ'ଣ ଗୋଟେ କରିବା ପାଇଁ, କି ଦୋକାନ ଦେବେ, କି ଦୋକାନ ଦେବେ ଭାବି ଭାବି ଗଲେ ଅନ୍ୟାନ୍ୟ ସ୍ନାକ୍ସ ଗୋଟେ ଦୋକାନ ଦେବେ ବୋଲି ଭାବି ଗୋଟେ ଖାଇବା ଦୋକାନ ଦେବା ଆଉ।
ମାନେ କେଉଁ ମାନେ ଫାଷ୍ଟ ଦହିବରା ଏସବୁ କିଛି ଦୋକାନ ଆଇଡ଼ିଆ ଆସିଲା ନା ନାହିଁ?
ହଁ, ସେ ଆସୁଥିଲା ଦହିବରା କରି। ମୁଁ ନାଇଁ ନାଇଁ, ଦହିବରା ତ ସବୁଆଡ଼େ ଅଛି।
ଝିଅ ଆଉ କେଉଁଠି କାମ କରୁଥିଲେ ଅଫିସରେ, ମା ହୁଏତ ଯାଇକି ଦେଖା କରିପାରିନଥାନ୍ତେ, କିନ୍ତୁ ଆଜି ନିଜେ ଗୋଟେ ବିଜନେସ୍ କରିଛନ୍ତି ବୋଲି ଏନି ଟାଇମ୍ ଝିଅ ନଜରରେ ରହିଲେ ଆପଣ।
ହଁ, ଝିଅକୁ ମୁଁ ସବୁବେଳେ ଆସିକି ଦେଖିନି। ଆଉ କଷ୍ଟ ଯାହା ହେଲେ ବି ସେ ଆଗକୁ ମାନେ ଇଏ କରୁଛି ଯେ ତା ଭାଇ ତାକୁ ସପୋର୍ଟ କରୁଛି, ମୁଁ ସପୋର୍ଟ କରୁଛି। ଆଉ ଯାହା ହଉ, ଝିଅ ପିଲାଟା ଦୁନିଆର ଝିଅମାନେ ଆସୁଛନ୍ତି ବାପା ମାଆ ମାନଙ୍କ ପଇସାକୁ ଅବର୍ଥର ଉଡ଼ାଉଛନ୍ତି, ବୁଲୁଛନ୍ତି, ମୁଁ ଦେଖୁଛି ଆଖିର। କିନ୍ତୁ ମୁଁ କହିବାକୁ ଚାହୁଁଛି, ଝିଅ ପିଲାମାନେ ସେମିତି ନ କରନ୍ତୁ, ବାପା ମାଆର କଷ୍ଟ ଦେଖନ୍ତୁ। ଆଉ କେମିତି ବାପା ମାଆ ମାନେ କଷ୍ଟ କରି ସେମାନଙ୍କୁ ଜନ୍ମ କରି ଇଏ କରିଛନ୍ତି, ସେ କଷ୍ଟ ହିଁ ସେମାନେ ବୁଝନ୍ତୁ, ଯାହାକି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଦୁନିଆକୁ ଦେଖେଇ ଦିଅନ୍ତୁ। ନା ଆମ ଝିଅ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇଛି, ସେ ନିଜ ଗୋଡ଼ରେ ଛିଡ଼ା ହେଇକି ସେ ଆଗକୁ ସେ କରୁଛି।
ଝିଅ ଜନ୍ମ ହେଲା ବେଳେ ଆପଣଙ୍କୁ ମନ କଷ୍ଟ ହେଇନଥିଲା?
ନାଇଁ, ବହୁତ ଖୁସି ହେଇଛୁ। ଝିଅ ଜନ୍ମ ସମସ୍ତେ କଷ୍ଟ ହୁଏ ଯେ କରେ, ତା ବାପା ଯେତିକି ଖୁସି ହେଇଥିଲେ ମୁଁ ବି ବହୁତ ଖୁସି ହେଲି। କାରଣ ସମସ୍ତେ ମୁଁ ଆଗରୁ ବି ଶୁଣିଛି ଝିଅ ଜନ୍ମ ହେଲେ ବାପା ମାଆଙ୍କର ଆୟୁଷ ବଢ଼େ ବୋଲି କହନ୍ତି, କିନ୍ତୁ ମୋ ଝିଅଟା ଲକି। ସିଏ ଜନ୍ମ ହେଲା ପରେ ଆସ୍ତେ ଆସ୍ତେ ବହୁତ ଗୁଡ଼ିଏ ଜିନିଷ ବି ଆମର ହେଇଛି। ଝିଅ ମୋର ଯେତିକି ଇଏ, ସେ ମଧୁ ଗଣେଶ ପୂଜାର ଜନ୍ମ ହେଇଥିଲା। ଆଉ ଝିଅ ମୋର ଯେତିକି ଲକି, ପୁଅ ତ ମୋର ଅନନ୍ତ ବ୍ରତର ଜନ୍ମ ହେଇଛନ୍ତି। ଆଉ ସେ ପୁରା ଅନନ୍ତ ଆସିଛନ୍ତି, ପୁରା ତାର ଦୁନିଆରେ ଯାହା କରିବ, ଆଉ କ'ଣ କରିମ।
ଆଚ୍ଛା, ଏଇ ଯେଉଁ ବେପାର ପତ୍ର ହିସାବ ପତ୍ର କେମିତି କ'ଣ କରନ୍ତି?
ହିସାବ କ'ଣ, ନୂଆ ଦୋକାନ ଆଉ ଏତେ ହିସାବ ଆମର ଇଏ କନି। ଯାହା ସେ ପିଲା ତ ତାର ଚାକିରି କରିଛି, ଯାହା ତାର ଦରମା ପାଉଛି, ଏଥର ଯାହା ବାହାରୁଛି। ନୂଆ ଦୋକାନଟା କିଛି ଜଣା ପଡ଼ୁନି, ସେ ବହୁତ ଜିନିଷ ଆସୁଛି ସବୁ, ଏ ତ ବ୍ରାଣ୍ଡ ସବୁ ଜିନିଷ ଆସୁଛି। ଆଉ ଜାଣୁଥିବେ ଆପଣମାନେ, ମୁଁ କ'ଣ ଆଉ କହିବି। ଆଉ ଆଗକୁ ଜଣାପଡ଼ିବ କି କ'ଣ ବାହାରୁଛି, ସେମିତି ଜଣାପଡ଼ିବ। ଏ ତ ଯାହା ବିକ୍ରି ହେଉଛି ସବୁ ତା ଦେହରେ ଅଧିକା ପୁଅ ପଇସା ପକେଇକି ସବୁ ଆଣୁଛି, ଆମେ ଜାଣିବୁ କେମିତି ତା ଦେହରେ କ'ଣ ବାହାରୁଛି କ'ଣ ନାହିଁ? ତଥାପି
ଆପଣ ଝିଅର ଆଇଟମ୍ ଗୁଡ଼ିକ ଯାହା ବି କରୁଛନ୍ତି ଏତେ ଟେଷ୍ଟ ଲାଗୁଛି, ଲୋକମାନେ ଏତେ ପ୍ରଶଂସା କରୁଛନ୍ତି।
ବହୁତ ଗର୍ବର ମୋ ଛାତି ଫୁଲି ଉଠୁଛି, ସତ କଥା। ମୁଁ ଏତେ ଗର୍ବ କରିବା ବି ଭଲ ନୁହେଁ। ଆଉ ଭଗବାନଙ୍କୁ ଡାକୁଛି ତାକୁ ଏ ସଦ୍ବୁଦ୍ଧି ସବୁବେଳେ ଦେଇଥାନ୍ତୁ, ସେ ଭଲ ସମସ୍ତଙ୍କୁ ତାର ଭଲ ବ୍ୟବହାର। ସେ ବାହାର ଯଦି ଭିକାରୀ କି କୌଣସି ଲୋକ ଗୋଟେ ଯାଏ ଯଦି, ସେ କାହାକୁ ଅସମ୍ମାନ କରେନି, ସମ୍ମାନ କରେ। ମୁଁ ବରଂ ଟିକେ କାହାକୁ କ'ଣ କହିଦେମି ଯଦି, ସେ ମୋ ଉପରେ ରାଗ ହୁଏ, ସେମିତି ମା କୁହନି। କାରଣ ମୁଁ ଆଗରୁ ବି ଥିଲି ଏମିତି, ମୋ ମାଇଣ୍ଡ ଅଲଗା ଥିଲା। ତା ବାବା ପରେ କତିରୁ ମୋ ମାଇଣ୍ଡ ଟିକେ ଚେଞ୍ଜ ହେଇଯାଇଛି, ସତ କଥା ଏଇଟା। ମୁଁ ନିଜେ ଟିକେ ଦୁର୍ବଳ ଭଳିଆ ହେଇପଡ଼ିଛି। ପିଲାମାନଙ୍କ ମୁହଁକୁ ମୁଁ ଯାହା କିଛି କୁହେନି, ତାପରେ ଇଏ ହେଇକି ଚାଲେ। ଆଉ ଏଇ ତ
ପ୍ରତି ମାଆଙ୍କର ଗୋଟେ ଟେନସନ୍ ଥାଏ ଯେ ଝିଅମାନେ ଯେତେବେଳେ ବାପ ଘର ଛାଡ଼ି ଶ୍ୱଶୁର ଘରକୁ ଯିବେ, ମୋ ଝିଅ କ'ଣ କେମିତି ରାନ୍ଧିବ, ମୋ ଝିଅର କେତେବେଳେ।
ଝିଅକୁ ମୁଁ ଶିଖେଇଛି, ସବୁ ଶିଖେଇଛି। ସେ ତା ବାପା ବି ରୋଷେଇ କରନ୍ତି, ସେ ସବୁ ଶିଖିଛି। ସେ ଏତେ ଶିଖିଛି ଯେ ଝିଅ ମୋର କୁକ୍ର ସବୁ, ମୁଁ ଯାହା ଏଇକ୍ଷଣି କରିପାରିବିନି, ସେ ସବୁ କରିକି ସେ ସମସ୍ତେ ଖାଉଥିବେ। ତ ଆପଣମାନେ, ମୁଁ ଆଉ କ'ଣ କହିବି?
ଶାଶୁ ଘରେ ବି ଯେତେବେଳେ କିଛି ଆଇଟମ୍ ଝିଅ ରାନ୍ଧିକି ଦେବେ, ଶ୍ୱଶୁର ଶାଶୁ ତାଙ୍କ ଘର ଲୋକ ପୁରା ହାତ।
ତା ଶାଶୁ ଶ୍ୱଶୁର ନିଶ୍ଚିତ ଭଲ ପାଇବେ ତାକୁ, ତା ଶାଶୁ ଶ୍ୱଶୁର ବହୁତ ଭଲ ପାଇବେ। ମୁଁ କହୁଛି ଯେତେ ଶାଶୁ ଶ୍ୱଶୁର ଛାଡ଼ିକି ବୋହୂମାନେ ପଳେଇ ଆସୁଛନ୍ତି ଶିଖେଇକି ଏଠି ସେଠି ରହିବା ପାଇଁ, କିନ୍ତୁ ମୋ ଝିଅ ସେୟା କରିବନି। ତା ଶାଶୁ ଶ୍ୱଶୁରଙ୍କୁ ସେ ବହୁତ ଭଲ ପାଇବ। ଆଉ ତା ଜୀବନରେ ସେ ନିଜେ ବି ଏଠୁ ଯଦି ଛାଡ଼ିଦିଏ ବାପଘର ଆମର ଚାଲିଲା, ସିଏ ତା ନିଜ ଗୋଡ଼ର ସିଏ ବି ଗୋଟେ ଦୋକାନ ଦେଇକି ସିଏ କେଉଁଠି ତା ଶାଶୁ ଶ୍ୱଶୁରଙ୍କୁ ସେ ଚଳେଇ ଚାଲିବ ତା ଫ୍ୟାମିଲିଟା।
ଓକେ, ଏଠି ଯାହା ବି ଆଇଟମ୍ ଅଛି, ସ୍ୟାଣ୍ଡୱିଚ୍, ବର୍ଗର, ପିଜା, ୟା ଭିତରୁ ମାଆଙ୍କୁ ଝିଅଙ୍କର କେଉଁ ଆଇଟମ୍ଟି ବେଶୀ ପସନ୍ଦ ଲାଗେ?
ସବୁ ଆଇଟମ୍ ତାର ମୋତେ ବହୁତ,
ସେମିତି ହେବନି, ଆପଣ ଗୋଟେ ଆଇଟମ୍ କହିବେ ଯେଉଁଟା ବହୁତ ବଢ଼ିଆ ଲାଗେ।
ତାର ବର୍ଗରଟା ମୋତେ ବହୁତ ଫେମସ୍। ସେ ବର୍ଗରଟା ବହୁତ ବଢ଼ିଆ ବାଗେଇ କରେ। ଆଉ ସ୍ୟାଣ୍ଡୱିଚ୍ ବି ବହୁତ ଆସେ ଯେ ବର୍ଗରଟା ବେଶୀ ଅର୍ଡ଼ର ଆସୁଛି, କାହିଁକିନା ବହୁତ ଭଲ ଲାଗେ ତାର। ସେ ବଢ଼ିଆ ସଜେଇକି ତାର କରିଦିଏ। ମୁଁ ବି ପାରେନି ସେ ଜିନିଷ ବି, ମୋର ଆଇଡ଼ିଆ ଥିଲାନି। ସିଏ ତାର କୁକ୍ ଫୁକ୍ କରିକି ସବୁ ଜାଣିଛି। ଆଉ ମୁଁ ତାକୁ ପଚାରେ, ଯେତେବେଳେ ତିଆରି କରେ ମୁଁ ତାକୁ ପଚାରେ କେଉଁଟା କ'ଣ ପଡ଼ିବ, ମୋତେ ଟିକେ କହିଦିଅ।
ମାନେ ଝିଅ ହେଇକି, ମା ହେଇକି ଝିଅକୁ ପଚାରନ୍ତି କେମିତି କ'ଣ ଟେଷ୍ଟ ହେବ?
ହଁ, ନିଶ୍ଚିତ। ସମସ୍ତେ କଥାରେ କହନ୍ତି ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବ ସଦ୍ଜ୍ଞାନ। ମୁଁ ମା ହେନି ବୋଲି କ'ଣ ସବୁ ଗୁଡ଼ା ଜାଣିଛି ବୋଲି କଥା ଅଛି? ସିଏ ଝିଅ ଜନ୍ମ ହେଇକି ପାଠ ପଢ଼ୁଛି, ସେ କେତେ କ'ଣ ତାର ଆଗକୁ ତାର ଅଛି ଅଭିଜ୍ଞତା ଅଛି, ଆହୁରି ରହିବ ବୋଧେ। ଆଉ ତାକୁ ନ ପଚାରିଲେ ମୁଁ କ'ଣ ସବୁ ମୁଁ କ'ଣ ଜାଣିଛି? ମୋର ମୋ ବେଳରେ ଏସବୁ ଆଇଡ଼ିଆ ନଥିଲା। ତା ବାବା ସବୁ କିଣିକି ଆଣନ୍ତି, ମୁଁ ଖାଏନି ଏସବୁ। ତାରି ପାଖରୁ ସବୁ ଶିଖିନି, ସବୁ ଜାଣିନି, ଏଇଟା ବର୍ଗର, ଏଇଟା ସ୍ୟାଣ୍ଡୱିଚ୍, ଏଇଟା ସବୁ ଇଏ ମୁଁ ଜାଣିଥିଲିନି ଏଗୁଡ଼ା।
ଓକେ, ଝିଅ ପାଇଁ ଏମିତି ଗୋଟେ ମେସେଜ ଦିଅନ୍ତୁ, କାହିଁକିନା ଏ ଭିଡ଼ିଓ ଆଗକୁ ଆପଣଙ୍କ ଝିଅ ବି ଦେଖିବ। ଝିଅ ହାରିଗଲା ବେଳେ ତାକୁ ଏମିତି କିଛି ମେସେଜ ଗୋଟେ ଦିଅନ୍ତୁ ଯେ ସେମିତି ଯେ ସେ ଆପଣଙ୍କ କଥା ଶୁଣିକି ତା ଗୋଟେ ଦେହର ଗୋଟେ ଜୋସ୍ ଆସିଯିବ।
ମୁଁ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଝିଅ କେବେ ଏମିତି କାହାରିଙ୍କ ମାନେ ଦୁର୍ବଳତା ସେ ନ ଇଏ କରୁ, ଆଉ ସବୁବେଳେ ଆଗକୁ ଆଗକୁ ସେ ଯାଉ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଝିଅ ସବୁବେଳେ ଜିତି ଚାଲୁ ଆଗକୁ, ସେ ନିଜ ଗୋଡ଼ରେ ଛିଡ଼ା ହଉ, ସେ କୌଣସି ତା ଶାଶୁ ଶ୍ୱଶୁରକୁ ଅସମ୍ମାନ ନ କରୁ, ଆଉ ସବୁବେଳେ ସେ ହାର ନ ମାନୁ ସେ।
ଲୋଟସ୍ରେ ଆମେ ସବୁ କଥା ତ ଜାଣିଲେ, କିନ୍ତୁ ଏବେ ଟିକେ ଯେଉଁମାନେ ଟେଷ୍ଟ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ଆମେ ଟିକେ ତାଙ୍କୁ ପଚାରିବା ଯେ ଆକ୍ଚୁଆଲି କେତେ ଟେଷ୍ଟ ଲାଗୁଛି, ଏଇ ଯେଉଁ ଫୁଟପାଥରେ ଯେଉଁଭଳି ରେଷ୍ଟୁରାଣ୍ଟ ଟାଇପ୍ର ମଜା ମିଳୁଛି ନା ନାହିଁ?
ନିହାତି। ଆଜି ତ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ଆସିଛୁ ୟୁଟ୍ୟୁବ୍ ଦେଖିକି, ମୋ ଭାଇ ମୋତେ ସଜେଷ୍ଟ କଲେ, ଖାଇଲି ଯେତିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଏଇ ସାନ ଝିଅଟା ଭଉଣୀ ଭଳିଆ, ସେ ବଡ଼ କଷ୍ଟରେ ଯାହା ବି କରୁଛନ୍ତି, ମାନେ ବହୁତ ବଡ଼ର କଥା ଆକ୍ଚୁଆଲି। ସେ ବୋଧେ ଏଇନା ପାସ୍ ଆଉଟ୍ ହେଇଥିବେ ମୋତେ ଲାଗୁଛି, ଯାହା ମୁଁ ଶୁଣୁଥିଲି ମୋ ଭାଇଠୁ, ଯାଏ ବିଜେପି କଲେଜ ବୋଧେ ପାସ୍ ଆଉଟ୍ ଝିଅ, ପିଜି ଫାର୍ଷ୍ଟ ଇୟର୍ କି? ହଁ। ସେ ତାଙ୍କର ଯେଉଁ ପରିଶ୍ରମ ଥ୍ରୁରେ ତାଙ୍କ ମା ବୋଧେ ଭାଇ ବୋଧେ ଅଛନ୍ତି, ଯେତିକି ମାନେ ତାଙ୍କର ଷ୍ଟାମିନାରେ ବନେଇଛନ୍ତି ଆଉ ଯେତିକି ମାନେ ଟେଷ୍ଟି ଦେଉଛନ୍ତି, ବହୁତ ବଡ଼ର କଥା। ଏମିତି ଆଙ୍କଠୁ କିଛି ନା କିଛି ଶିଖିବା କଥା। ତାଙ୍କେ ହିଁ ଆମମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନେ ନିଜକୁ କେବେ ବି ଛୋଟ ନ ଭାବନ୍ତୁ, ଆଙ୍କଠୁ ଶିଖିକି ସେଇମାନେ ମୋଟିଭେଟ୍ ହୁଅନ୍ତୁ। ସେ ଯେଉଁ କାମ ବି ହଉ, ଛୋଟ କାମ ବି ବଡ଼ ଭାବିକି କାମଟା କରନ୍ତୁ, ନିହାତି ସକ୍ସେସ୍ ପାଇବେ।
ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଅନେକ ବାୟା ହୁଅନ୍ତି।
ନା, ସେମିତି କିଛି ନୁହେଁ। ଶୁଣନ୍ତୁ, ଯେଉଁ କାମଟା ତୁମେ ନିଜେ ଯଦି ସେଠାରେ ଖୁସି ଅଛ, ନିହାତି ସେଇଟା ତୁମେ ସକ୍ସେସ୍ ପାଇବ ହିଁ ପାଇବ। ତାକୁ ତୁମେ ଯଦି ଛିନ୍ନ ଭାବୁଛ, ତୁମେ କେବେ ବି ପାଇବନି। ଏଇଟା ନିହାତି ସତ୍ୟତା।
ତ ଏଇ ଝିଅର ଏଇ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର ଯେଉଁଟା ରହିଛି, କ'ଣ ମେସେଜ ଦେଉଛି ସୋସାଇଟିକି?
ମୁଁ ତ ଝିଅର ପରିଶ୍ରମ ଦେଖିକି ଯାହା ଖୁସି, ସିଏ ତ ବହୁତ ଖୁସି ଦେଖାଯାଉଛି ତା ଭିତରେ ପୁରା। ସେଇଠୁ ଆମ ସୋସାଇଟିକୁ ଏଇ ମେସେଜ୍ ଦେବା ପାଇଁ ଚାହୁଁଛି କି କେଉଁ କାମ ଛୋଟ ବଡ଼ ନୁହେଁ, ତୁମେ ଛୋଟରୁ ବି ତୁମେ ଷ୍ଟାର୍ଟ କରିପାରିବ, ସେଇଟା ହିଁ ତୁମର ଲାଇଫ୍ ବି କଣ୍ଟିନ୍ୟୁ କରିପାରିବ। ଆଉ ମାନେ ଭାବନି ଖାଲି ଚାକିରି କଲେ ହିଁ ତୁମେ ସବୁ କିଛି ମାନେ ଇଏ, ସେମିତି କିଛି ନୁହେଁ। ତୁମେ ଗୋଟେ ଛୋଟ ବିଜନେସ୍ରେ ବି ଇଏ କରିପାରିବ।
ଓକେ, ରେଷ୍ଟୁରାଣ୍ଟର ମଜା ଏଠି ମିଳୁଛି ନା ନାହିଁ ଫୁଟପାଥରେ?
ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଆକ୍ଚୁଆଲି କ'ଣ ହେଉଛି, ଏଇଠି ଟିକେ ଚିପ୍, ସେଇଠି ଆମର ଟିକେ ମାନେ ଏମାଉଣ୍ଟ, ହଁ, ହାଇ ରେଟ୍। ସିଏ ତାଙ୍କର ଯେ ଭିତର ଡେକୋରେସନ୍ ଇଏରୁ ସବୁ ଯାହାହେଲେ ବି, ହଁ, ସେଇଠୁ ସେ ମ୍ୟାନେଜ୍ କରୁଛନ୍ତି। କିନ୍ତୁ ଓଭରାଲି ମୋତେ ଆମର ଏଇଠୁ ବହୁତ ଭଲ ଲାଗେ।
ଆମ ସହିତ ଆଉ ଜଣେ ଭାଇ ବି ଅଛନ୍ତି। ସେ ଭାଇ ଭଉଣୀ ବିଷୟରେ କ'ଣ କହିବେ ନା ଭାଇ, କ'ଣ ଲାଗେ ଯେତେବେଳେ ଆପଣମାନେ ଏଇଭଳି ଫୁଟପାଥରେ ଆସିକି ଖାଆନ୍ତି, ଟେଷ୍ଟରେ କିଛି ଫରକ ଲାଗେ?
ଟେଷ୍ଟରେ ମୋତେ ତ ଯେତିକି ମୁଁ ଖାଇଛି, କିନ୍ତୁ ବାହାର ଜିନିଷରେ କିନ୍ତୁ ଖାଇବା ଟେଷ୍ଟ କିନ୍ତୁ ବହୁତ ଭଲ ଅଛି। କିନ୍ତୁ ରେଷ୍ଟୁରାଣ୍ଟରେ ଟେଷ୍ଟ ତାଙ୍କର କ'ଣ ହାଇଜେନିକ୍ ମେଣ୍ଟେନ୍ କରନ୍ତି, କିନ୍ତୁ ଏଇଠି ବି ହାଇଜେନିକ୍ ମେଣ୍ଟେନ୍ ହୁଏ, କିନ୍ତୁ ଟେଷ୍ଟଟା ଟିକେ ଆହୁରି ବହୁତ ଭଲ ଲାଗେ ଆଉ ରେଷ୍ଟୁରାଣ୍ଟ ଅପେକ୍ଷା ଆଉ।
ବ୍ରାଣ୍ଡ ଭ୍ୟାଲ୍ୟୁ ଟିକେ ଆଡ଼୍ କରିଦିଅନ୍ତି ସେମାନେ।
ହଁ, ବ୍ରାଣ୍ଡ ଭ୍ୟାଲ୍ୟୁ ଆଡ଼୍ କରିଦିଅନ୍ତି ଆଉ ତାଙ୍କର।
ଏଇ ଭଉଣୀଙ୍କର ଲାଇଫକୁ କେମିତି ସେ ଆଗକୁ ବଢ଼େଇବେ? ତାଙ୍କ ପାଖରେ ତାଙ୍କ ମା ଅଛି, ତାଙ୍କ ପାଖରେ ତାଙ୍କ ଭାଇ ବି ଅଛନ୍ତି। ଇଏ ଗୋଟେ କ'ଣ ଏମିତି ମେସେଜ ଦେବେ ତାଙ୍କ ପାଇଁ ଯେଉଁଟାକି ତାଙ୍କ ଲାଇଫକୁ ଆହୁରି ବୁଷ୍ଟଅପ୍ କରିବ ତାଙ୍କୁ?
ହଁ, ଦେଖନ୍ତୁ, ଏ ଆମ ଭଉଣୀ ଯେଉଁ ଅଛନ୍ତି, କିନ୍ତୁ ସେ ଯାହା ହେଲେ ବି କରୁଛନ୍ତି, ତାଙ୍କର ସେ ଟ୍ୟାଲେଣ୍ଟ ଅନୁସାରେ କରୁଛନ୍ତି। ସେ ଆଗରୁ ଯାହା ବି ତାଙ୍କର ଏଇନା ସକ୍ସେସ୍ ବି ଏଇନା ସେ ଆପଣଙ୍କ ମାଧ୍ୟମରେ ଯାହା ହେଲେ ଜଣେଇବେ ନା। ହେଲେ ବି ଆମେ ବି ଯାହା ଦେଖିଛୁ, ତାଙ୍କଠୁ ହିଁ ଆମେ ଯାହା ଅନୁସରଣ କରିବୁ। ଆମ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଯାହା ହେଲେ ବି ସବୁ କରିବାକୁ ପଡ଼ିବ ଯାହା ହେଲେ ବି, ସେଇ କଥା।
ଭାଇ, ଏଇଟା ବି କହିବେ ନା ନାହିଁ ଯେ କିଛି ଲୋକ ସୁଇସାଇଡ଼୍ କରିଦିଅନ୍ତି, ଟିକେ ନର୍ମାଲ ପ୍ରୋବ୍ଲେମ୍ ହେଲା ମାନେ ଲାଇଫକୁ ବହୁତ ଗୋଟେ ହେଭି ଭାବନ୍ତି, ଏଇ ଲାଇଫ୍ରେ ଆଉ କିଛି ରହିଲାନି, ତ କିଛି ଗୋଟେ ମେସେଜ?
ଆକ୍ଚୁଆଲି ଆଜିକାଲି ଯେଉଁ ଆମର ଯେଉଁ ଯେତିକି ଜେନେରେସନ୍ ଅଛନ୍ତି ଆଜିକାଲି, ସେ ନିଜର ମାନେ ଟ୍ୟାଲେଣ୍ଟକୁ ନ ଶୋ କରି କରି ସେମାନେ ସୁଇସାଇଡ଼୍ ବି ଆଟେଣ୍ଡ କରୁଛନ୍ତି। କିନ୍ତୁ ଏଗୁଡ଼ାକ କରିବା ଭୁଲ ଆକ୍ଚୁଆଲି। କିନ୍ତୁ ସେମାନେ ଆକ୍ଚୁଆଲି ନିଜ ଟ୍ୟାଲେଣ୍ଟ ଜାଣିବା ଦରକାର। ନିଜ ଟ୍ୟାଲେଣ୍ଟ ଜାଣିକି ଆଗକୁ ମାନେ ଅଗ୍ରସର ହେଲେ ହିଁ ଆକ୍ଚୁଆଲି ତାଙ୍କ ପାଇଁ ଭଲ, ଆଉ ତାଙ୍କ ପାଇଁ ଭଲ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ ଏଇଟା।
ଓକେ, ଏମିତି ଏ ଟ୍ୟାଲେଣ୍ଟକୁ ଦେଖିଲା ପରେ ଆପଣ ତାଙ୍କୁ କ'ଣ କହିବେ ଯେଉଁମାନେ ଚୋରି ତସ୍କରୀ କରନ୍ତି, ଯେଉଁମାନେ ରାତି ଅଧରେ ଡାକା ଡାଲନ୍ତି, ଯେଉଁମାନେ ମା ଭଉଣୀକୁ ହଇରାଣ କରନ୍ତି? ଆଜି ସେଇଭଳିଆ ଗୋଟେ ଭଉଣୀଟେ ଆମ ମା ଭଉଣୀଙ୍କୁ ଖାଇବା ପରସି ଦେଉଛି।
ଆକ୍ଚୁଆଲି ବହୁତ ଭଲ ଲାଗୁଛି ଏଇଟା ସବୁ ଦେଖିକି। କିନ୍ତୁ ଆଉ ଆକ୍ଚୁଆଲି ସେମିତି କରିବା କଥା ନା। ଯେଉଁମାନେ ଚୋର ତସ୍କରୀ କରୁଛନ୍ତି, ସେଗୁଡ଼ା ଛାଡ଼ିକି ଆକ୍ଚୁଆଲି ନିଜ ୱେରେ ଆକ୍ଚୁଆଲି ଚାଲିବାର ଅଛି। ଏମିତି କଲେ ଆଉ
ଆକ୍ଚୁଆଲି ଚୋରି ଓରି କଲେ କ'ଣ ହେବ? ତୁମେ ଦଣ୍ଡ ପାଇବ, ତୁମ ଫ୍ୟାମିଲି ଦୁଃଖ ପାଇବ, ଆଉ ତୁମର ଜୀବନଟା ବର୍ବାଦ ହେବ। ଏଇଟା ଗୋଟେ ଛୋଟ ଜିନିଷ, ତୁମେ ଯେଉଁ ଚୋରି କରୁଛ, ସେ ଏଇଟା ବି ତାଙ୍କେ ଛୋଟ ମାନେ ଆୟରୁ ହିଁ ଷ୍ଟାର୍ଟ କରିଥିବେ। ସେଇଟା ତୁମ ଜୀବନଟା ସୁଧୁରିଯିବ, ତୁମକୁ ଆଉ ସେ ଯେଉଁ ଖରାପ କାମ କରିବା ପାଇଁ ଚିନ୍ତା ଆସିବନି। ମୁଁ ସେତିକି ଏଇମାନଙ୍କୁ ମେସେଜ୍ କରିବା ପାଇଁ ଚାହୁଁଛି ଯେଉଁମାନେ ଖରାପ କାମ କରୁଛନ୍ତି।
ଖରାପ କାମ ଯେଉଁମାନେ କରୁଛନ୍ତି ସେମାନଙ୍କ ମନରେ କେତେ ଶାନ୍ତି ଥିବ?
ତାଙ୍କେ ଆକ୍ଚୁଆଲି ଖରାପ କାମ କ'ଣ ବାଧ୍ୟରେ କରୁଛନ୍ତି ନା, ତାଙ୍କ ପାଖରେ ମନି ନାହିଁ, ସେମାନେ ଭାବୁଛନ୍ତି ଏଇଠୁ ଏମିତି ଚୋରି କରିଦେଲେ ସର୍ଟକଟ୍ରେ ଆମେ ମିଳିଯିବ, ଆମେ ସେଇଠୁ ଆମ ଜୀବନଟା ମାନେ ଚଳେଇ ଦେବୁ, ଯେଉଁଟାକି ତାଙ୍କେ ଭୁଲ। ତାଙ୍କେ ଏଇଠୁ ମୋଟିଭେଟ୍ ହୁଅନ୍ତୁ। ଦେଖନ୍ତୁ, ଗୋଟେ ସାନ ଝିଅଟେ ଯଦି ସବୁ କିଛି କରିପାରୁଛି, ମାନେ ତାଙ୍କର ମାନେ ଗୋଟେ ଅଳ୍ପ ଆୟରୁ, ତାହେଲେ ତୁମେ ବି କରିପାରିବ।
ପରିବାର ଲୋକଙ୍କ ସପୋର୍ଟ କେତେ ରହିବା ଦରକାର?
ବହୁତ ବହୁତ, ନିହାତି। ଝିଅମାନଙ୍କ ପ୍ରତି ତ 100%, ପୁଅମାନଙ୍କ ପ୍ରତି ବି 100%, ବହୁତ ସେମ୍। ଗୋଟେ ଅଲଗା କିଛି ମାନେ ଭାବିବା କଥା ନାହିଁ ପୁଅ ଝିଅ ସେମିତି କହିକି, ବୁଝିଲେ? ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ତାକୁ ଜଷ୍ଟ ଖାଲି ଆମକୁ ତାଙ୍କୁ ବାହାର କରିବାର ଅଛି, ବୁଝିପାରିଲେ ତ? ସେମିତି ଆଉ।
ଆଜିକାଲି ଝିଅମାନେ ବି ବିନା ସପୋର୍ଟରେ ବି ସେମାନେ ବହୁତ ଆଗକୁ ଗଲେଣି। ହେଲେ ବି କିନ୍ତୁ ଫ୍ୟାମିଲି ମାନେ ଫ୍ୟାମିଲି ସପୋର୍ଟ ଯାହାହେଲେ ବି ଦରକାର, ଯାହାହେଲେ ବି ଫ୍ୟାମିଲି ସପୋର୍ଟ ବିନା କିଛି ହେଇପାରିବନି ସେଇଟା ଯାହାହେଲେ ବି।
ସେଇଟା ତ ଫାଷ୍ଟ ଏନର୍ଜି।
ଫାଷ୍ଟ ଏନର୍ଜି ସେଇଟା ବି।
ଅଲରେଡ଼ି ବାହାରି।
ମୋ ପାଇଁକା ଖାଦ୍ୟ ଆସିଯାଇଛି, ମୁଁ ଖାଇବି। କେମିତି କ'ଣ ଟେଷ୍ଟ? ମୁଁ ଆକ୍ଚୁଆଲି ଟିକେ ବୁମ୍ ଏବେ ଥୋଇ ଦେଉଛି, ଆପଣମାନେ ଟିକେ ଏନ୍ଜୟ କରୁଥାନ୍ତୁ ମୁଁ କେମିତି ଖାଉଛି। ଆପଣମାନେ ଆସିକି ଖାଇଲେ ଏନ୍ଜୟ କରିବେ।
ଆଉ ସ୍ୟାଣ୍ଡୱିଚ୍ ଖାଇଲା ପରେ ବହୁତ ମସ୍ତ, ଫୁଲ୍ ବୋବାଲ ଲାଗିଲା।
ଭାଇ, କେମିତି ରହୁଛି ଦୋକାନ? ତୁମେ ଅଫିସରୁ ଆସୁଛ ଝାଳନାଳ ହେଇକି, ଭଉଣୀଙ୍କ ସାଙ୍ଗରେ ବାପା ଚାଲିଗଲା ପରେ ଏ ଦୋକାନକୁ ସମ୍ଭାଳୁଛ ଦୁଇ ଜଣ, କେମିତି କ'ଣ ରହୁଛି?
କ'ଣ ରହିବ, ସେମିତି ତ ଚାଲିଛି ସବୁ, ଆଉ କ'ଣ କରିବା।
କେମିତି କ'ଣ ସିଡ୍ୟୁଲ୍ କେମିତି କ'ଣ ରହୁଛି? ସକାଳୁ ଉଠୁଛ, କୁଆଡ଼େ କିଏ କ'ଣ କରୁଛ ତମ ଭିତରେ?
ସକାଳୁ ତ ଆମର ସବୁ ରୁଟିନ୍ କରାହେଇଛି ଏବେ ଘରେ ଯେ ମାଆଙ୍କର କାମ ହେଉଛି ଆଳୁ ସିଝେଇବା, ତାପରେ ମୁଁ ଆଳୁ ଛଡ଼ାଛଡ଼ି କରିବି, ଟିକେ ପିଆଜ କଟାକଟି ପ୍ରିପାରେସନ୍, ବାକି ଦିଦି ସବୁ ସସ୍ ମସ୍ ଯାହା ବି ସବୁ ଚଟଣି ବଗେରା ରେଡ଼ି କରିବେ, ବ୍ୟାଗ୍ ପତ୍ର ରେଡ଼ି କରିବେ। ତାପରେ ମୁଁ ଆସେ, ତାଙ୍କୁ ଛାଡ଼ି ଦେଇକି ଯାଇ ଦୋକାନରେ ଓପନିଂ ଟିକେ କରିବାରେ ସାହାଯ୍ୟ କରେ। ଦୋକାନ ଓପନ୍ ହେଇଗଲା ତ ତାପରେ ମୁଁ ମୋର ଅଫିସ୍ ପାଇଁ ପଳାଏ ଏକାଥରେ। ତାପରେ ରାତିରେ ଆସେ ଅଫିସରୁ ଯେତେବେଳେ ଆସେ, ତାପରେ ସେ ଟାଇମ୍ରେ ପୁଣି ବନ୍ଦ ବାନ୍ଦ କରିକି ଆମେ ଯାଉ, ପୁଣି ଘରକୁ ଯାଉ। ପୁଣି ଘରେ ତାପରେ ଜିନିଷ ସବୁ ଫ୍ରିଜ୍ରେ ପଶିବ, ଆଉ ଥରେ ଯାହା ସବୁ ଜିନିଷ ଆମର ରହିଲା ସସ୍ ବଗେରା ସବୁ, ତାପରେ ସଫାସଫି କରିକି ଶୋଇବୁ ତାପରେ ଆଉ।
ସାଙ୍ଗମାନେ କ'ଣ କୁହନ୍ତି ଯେ ତମ ଭଉଣୀ ଗୋଟେ ଦୋକାନ କରିଛନ୍ତି, ତମମାନେ ଏମିତି ସବୁ କରୁଛ, କ'ଣ ପଜିଟିଭ୍ ନା ନେଗେଟିଭ୍ କମେଣ୍ଟ କିଛି କରନ୍ତି ସାଙ୍ଗମାନେ?
ସାଙ୍ଗମାନେ ବହୁତ ପଜିଟିଭ୍ କୁହନ୍ତି, ସାହାଯ୍ୟ ବି କରନ୍ତି। ଷ୍ଟାର୍ଟିଂରୁ ସାହାଯ୍ୟ କରୁଛନ୍ତି, ଭଲ ଆଇଡ଼ିଆ ବି ଦିଅନ୍ତି, ହଁ ଏମିତି କର ସେମିତି କର, ଇମ୍ପ୍ରୁଭମେଣ୍ଟ ଏମିତି ହେବ, ବାକି ଲୋକାଲ୍ ଲାଗି ହଇରାଣ କଲା ଆମେମାନେ ଅଛୁ, କିଛି ଅସୁବିଧା ନାହିଁ, କ'ଣ କୁହନ୍ତି ସାଙ୍ଗମାନେ।
ଯେତେବେଳେ ଦୋକାନ ନୂଆ ନୂଆ ଖୋଲିଲ, ସେତେବେଳର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ନୂଆ ନୂଆ ଯେତେବେଳେ ଖୋଲିଲା ଆମକୁ ଡର ଲାଗୁଥିଲା ଯେ କ'ଣ ହେବ, ବିଏମ୍ସି ଉଠେଇଦେବ। ଆମେ ଆଗରୁ କିଛି ଦୋକାନ କରିନୁ ନା, ସଡ଼ନ୍ ଗୋଟେ ଷ୍ଟାର୍ଟ କଲୁ। ତାପରେ ଭାବିଲୁ କ'ଣ କରିବା, କେମିତି କ'ଣ ଦୋକାନ କରିବା, ଟେଷ୍ଟ ହେବ କି ନାହିଁ। ଆମେମାନେ ତ ଆଗରୁ କେବେ କୁକ୍ କରିନୁ ବାହାର ଜାଗାରେ। ନୂଆ ଥିଲେ ଓପନ୍ ହେଲା, ଦୁଇ ତିନିଟା ଲୋକ ପଳେଇ ଆସିଲେ, ଦିଦି ବି ଟିକେ ଡରିଗଲେ। ମୁଁ କହିଲି ତୁ କ'ଣ କରିବୁ, ଏମିତି ଡରୁଛୁ, ଆଗକୁ ଆହୁରି କେତେ ଆସିବେ, ତୁ ଷ୍ଟ୍ରଙ୍ଗ ହ, ଏମିତି ଲୋକ ଦେଖି ଡରିବାର ନାହିଁ, ମୋଟିଭେଟ୍ କରେ। ଏମିତି ଚାଲିଲା ଧୀରେ ଧୀରେ ହେଇ ହେଇକି। ଦିଦି ତ ବହୁତ କଷ୍ଟ କରୁଛନ୍ତି, ମାନେ ମୁଁ ଯେତିକି କରିଛି ବହୁତ କମ୍। ମୁଁ ତ ଖାଲି ବସ୍ ଯୋଗେଇ ଦେଲି ଜିନିଷ, ସିଏ ଯଦି ନ କରିଥାନ୍ତା ଥୋଡ଼ି ନା ଦୋକାନ ଆଗକୁ ଯାଇଥାନ୍ତା। ସିଏ ଟେଷ୍ଟ କରୁଛି ବୋଲି ଲୋକ ଆସୁଛନ୍ତି। ବହୁତ ଟାଇମ୍ ଖରାରେ ବର୍ଷା ହଉ, ମୁଁ ସିନା ଅଫିସ୍ ପଳାଉଛି, ସିଏ କିନ୍ତୁ ଖରା ବର୍ଷା ହଉ ତା ରହିକି ସିଏ ବହୁତ କିଛି କରୁଛି, ବହୁତ ହାର୍ଡ଼ୱାର୍କ କରୁଛି। ଆଉ ମୁଁ ବହୁତ ଖୁସି ଯେ ମୋ ଭଉଣୀ ଏତେ କଷ୍ଟ କରୁଛି। କାହା ଭଉଣୀ କିଏ କରୁଥିବ ନ କରୁଥିବ ମୁଁ ଜାଣିନି, କିନ୍ତୁ ମୋ ଭଉଣୀ ବହୁତ କିଛି କଷ୍ଟ କରୁଛି।
ଭଉଣୀ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ, ସେତେବେଳେ କ'ଣ ମାଗେ?
ସିଏ ତା ଡିମାଣ୍ଡ ମାନେ ପୁରା ଆଉଟ୍ ଅଫ୍ ରେଞ୍ଜ, ମାନେ ପୁରା ହିସାବ କରିଦେବ ମୋତେ 10,000 5,000 ଏମିତି। ମୁଁ EMI ହିସାବରେ ଦିଏ, 2-3 ମାସ ଲାଗିବ, ହଉ ରହ ଦେଉଛି।
ଦୋକାନ ପାଇଁ କିଛି ମାଗନ୍ତିନି କି ମାଗଣାରେ ତୁ ଖଟିବୁ ମୋ ଦୋକାନରେ, ଏମିତି କିଛି?
ନା ନା, ଆଜି ଯାଏ ଦୋକାନ ପାଇଁ ସିଏ କିଛି କେବେ କୁହେନି। ସିଏ ସବୁବେଳେ ମୋତେ କୁହେ ମୋର କିଛି ପଇସା ଦରକାର ନାହିଁ, ଆମର ଯାହା ବଗେରା ସବୁ ଲୋନ୍ ମୋନ୍ ଯାହା ସବୁ ଅଛି ତାକୁ କ୍ଲିୟର୍ କରିଦେ, ଆଉ ଆମେ ସେଭିଂ କରିବା, ସବୁ ମାଆଙ୍କ ନାଁରେ ପଇସା ରଖ। ମୁଁ କହେ ହଉ ଠିକ୍ ଅଛି।
ଏମିତିଆ ଭଉଣୀଟେ ପାଇକି ଆପଣ କେତେ ଗର୍ବିତ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଗର୍ବ ଲାଗୁଛି କି କାଶ ସେ ଭଉଣୀଟି ମୋର ହେଇଥାନ୍ତା।
ନାଇଁ ନାଇଁ, ମୋ ଭଉଣୀ ତ ମୁଁ କାହାକୁ ସେୟାର କରିବାକୁ ଚାହୁଁନି, ମୋ ଭଉଣୀ ମୋର। ମୁଁ ବହୁତ ଖୁସି ମୋ ଭଉଣୀ ଏମିତି ମୋର ମାନେ ଏତେ ସାହାଯ୍ୟ କରୁଛନ୍ତି ମୋତେ, ମାନେ ଆପଣ ବିଲିଭ୍ କରିପାରିବେନି, ଯେତେବେଳେ ବାପାଙ୍କର ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ଆଉ ମୁଁ ଦେଖିଲି ମୁଁ ଯଦି ଆହୁରି ଭାଙ୍ଗିବି ତ ଘର ଲୋକଙ୍କୁ ସାହସ ଦେବାକୁ କେହି ନାହାନ୍ତି। ମୁଁ ଛାତିକୁ ପଥର କରିକି ମୁଁ କେବେ କାହା ଆଗରେ କାନ୍ଦେନି, ମୁଁ ସବୁବେଳେ ଚୁପ୍, ଏମାନେ କାନ୍ଦୁଥିବେ ମୁଁ ବୁଝଉଥିବି, ମୁଁ ଚୁପଚାପ ରହିଯିବି, ନିଜ ଲୁହ କାହା ଆଗରେ ଶୋ କରେନି।
ଅନ୍ୟମାନଙ୍କୁ ବୁଝାଅ, କିନ୍ତୁ ନିଜେ କେମିତି ନିଜକୁ ବୁଝାଅ?
କ'ଣ କରିବା, ଆଉ ବୁଝିବାକୁ ପଡ଼େ। ଆପଣ ଯେତେବେଳେ ବାପା ଚାଲିଯିବେ, ଘରେ ଯେତେବେଳେ ଜଣେ ଏକୁଟିଆ ଥିବ, ତା ଉପରେ ସବୁ ପ୍ରେସର୍ ରହିବ, କେମିତି କ'ଣ ଘର ଚାଲିବ, ଏବେ କେହି ନାହାନ୍ତି। ମୋର ବି ଏଜ୍ ବି ବହୁତ କମ୍, ମୁଁ ତ ହସୁଥିଲି, ଖେଳୁଥିଲି, ବୁଲୁଥିଲି ସାଙ୍ଗସାଥି ସହିତ, ତ ସଡ଼ନ୍ ସବୁ ମୋ ଲାଇଫ୍ରେ ଚେଞ୍ଜ ହେଇଗଲା ବାପାଙ୍କ ଗଲା ପରେ। ହେଇଗଲା ଅଟୋମେଟିକାଲି ସବୁ ସିଚୁଏସନ୍ ମଣିଷକୁ ଚେଞ୍ଜ କରିଦିଏ।
ଏବେ ବି ବାପା ମନେ ପଡ଼ୁଥିବେ?
ବାପା ତ ମନେ ମାନେ ବାପା ମୋତେ, ମୁଁ ଯେତେବେଳେ ଯାହା କରେ ମୋତେ ବାପା ମନେ, ବାପା ସବୁବେଳେ ମୋତେ କୁହନ୍ତି ଏଇଟା କର ନା, ଏମିତି କର, ତୋ ଭବିଷ୍ୟତରେ ଏହା କରିବୁ, ମୁଁ ମଲା ପରେ ତୁ କ'ଣ କରିବୁ, କେମିତି ଘର ଚଳେଇବୁ। ତ ସିଏ ଯେତେବେଳେ ପଳେଇଲେ ମୁଁ ଏବେ ରିଏଲାଇଜ୍ କରିପାରୁଛି ଯେ ବାପା ଯାହା ଗୋଟେ ଗୋଟେ କଥା କୁହନ୍ତି ସବୁ ଆମ ଭଲ। ଆମେ ଫାଷ୍ଟ ଆଗରୁ ଚିଡ଼ୁ, ହେ ବାପା, ତୁମେ ଜାଣିନ କିଛି, ତୁମେ ଏହା କର ସେୟା କର, ଏମିତି କ'ଣ କହୁଛ, ତୁମେ କିଛି ଜାଣିନ, ଏଇଟା ଏମିତି ହୁଏନି ସେମିତି। ଆମେ ମାନେ ଆମ ବୁଦ୍ଧି, ମୂର୍ଖ ବୁଦ୍ଧି ଆମେ ୟୁଜ୍ କରୁ, ତାଙ୍କ କଥା ଶୁଣୁନି। ସେ କୁହନ୍ତି ପଇସା ସେଭିଂ କର, ଅଯଥା ଖର୍ଚ୍ଚ କରନି। ଆମେ ମାନେ ମୋବାଇଲ କିଣିକି ପଇସା ଉଡ଼ଉ ବାହାରେ। ସେଇ ଜିନିଷଟା ଏବେ ମୁଁ ଯେତେବେଳେ ଘର ଚଳାଉଛି, ମୁଁ ରିଏଲାଇଜ୍ କରିପାରୁଛି ଯେ ଗୋଟେ ଗୋଟେ ଟଙ୍କାର ଭ୍ୟାଲ୍ୟୁ କେତେ। ସେଭିଂ ମୁଁ ଆମକୁ ଟୋଟାଲି ସେଭିଂ କରେନି, ମୁଁ ସବୁବେଳେ ପଇସା ଉଡ଼େଇ ଦିଏ। କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛି ଯେ ବାପା ଆମର ଯାହା କହୁଥିଲେ ଠିକ୍ କଥା କହୁଥିଲେ, ଯେ ଅଯଥା ପଇସା ଖର୍ଚ୍ଚ ନ କରିକି କିଛି ସେଭିଂ କରିବା, ଫ୍ୟାମିଲି ଉପରେ ଧ୍ୟାନ ଦେବା, ସେଟା ଭଲ।
କେତେବେଳେ ଘରକୁ ଯାଅ, କେତେବେଳେ ଶୁଅ ଆଉ କେତେବେଳେ ଉଠ?
ସେଇଟା କିଛି ଟାଇମିଂ ଠିକ୍ ନାହିଁ। ମାନେ ଧରନ୍ତୁ ଏବେ ରାତି ହେଇଗଲା, କଥା ହଉ ରାତି 1 ହେଇଯିବ, ରାତି 1ରେ ଶୋଇବୁ, ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଏମିତି ଟାଇମିଂ ଏମିତି ଠିକ୍ ରହୁନି, ଶୋଇବା ଟାଇମିଂ ବହୁତ ଅସୁବିଧା ହେଉଛି, ଦେହ ପା ସେଥିପାଇଁ ସମସ୍ତଙ୍କ ଖରାପ ରହୁଛି। ଟାଇମ୍ ଆମର ପ୍ରପରଲି ଠିକ୍ ଟାଇମ୍ରେ ଖୋଲି ବି ହେଉନି, କେତେବେଳେ 11ଟାରେ ଖୋଲା ହେଉଛି, କେତେବେଳେ 12ଟା, କେତେବେଳେ ଦିନ 2ଟା ହେଇଯାଉଛି, କେତେବେଳେ 10ଟାରେ ବି ଖୋଲା ହେଉଛି। ଯେଉଁଦିନ ମୋ ଛୁଟି ଥାଏ, ଅଫିସ୍ ଛୁଟି ଥାଏ, ସେଦିନ ଟିକେ ଜଲ୍ଦି ଖୋଲା ହେଇଯାଏ।
ଓକେ, ଭଉଣୀର ହାତ ରନ୍ଧା ଆପଣ ଦୋକାନରେ ତ ଟେଷ୍ଟ କରୁଥିବେ, ଘରେ ହାତ ରନ୍ଧା କେମିତି ଥାଏ?
ଘରେ ପୁରା ଫୁଲ୍ ବୋବାଲ। ଘରେ ମାନେ ମା ରାନ୍ଧେ, ମୋତେ ଭଲ ଲାଗେନି, ମୁଁ ନାନୀକି କହିବି ତୁ ରାନ୍ଧେ, କିନ୍ତୁ ସିଏ ପୁରା ଅଲଗା ଲେବୁଲ୍ର ରୋଷେଇ କରେ, ସତ କଥା।
କ'ଣ ଏମିତି ଆଇଟମ୍ ଗୋଟେ ଟେଷ୍ଟ ଆଇଟମ୍?
ମୋତେ ବେଶୀ ଭଲ ଲାଗେ ସିଏ ଆମେ ଟିକେ ଭେଜ୍ ଆଇଟମ୍ ଅଧିକା ପ୍ରିଫର୍ କରୁ, ନନଭେଜ୍ ଟିକେ ଭଲ ଲାଗେନି ଆମକୁ ଖାଇବାକୁ। ଭେଜ୍ରେ ସିଏ ପନିର ତରକାରୀ ବହୁତ ବଢ଼ିଆ କରେ, ଡାଲି ବି କରେ, ପନିର ସବୁ ମୋତେ କହିବାକୁ ଗଲେ ମୋତେ ପ୍ରାୟ ଆଇଟମ୍ ଭଲ ଲାଗେ, ସେ ବଢ଼ିଆ କରେ।
ଏଠି ସିନା ବଢ଼ିଆ କରୁଛନ୍ତି, ଶାଶୁ ଘରେ ବି ସେମିତି କରିପାରିବେ?
ଶାଶୁ ଘରେ ଦେଖନ୍ତୁ, ମୁଁ ମୋ ଭଉଣୀକି ତ କୁଆଡ଼େ ଛାଡ଼ିବାକୁ ରାଜି ନାହିଁ, ସେ ଫାଷ୍ଟ କଥା। ମୋ ଭଉଣୀକି ମୁଁ କୁଆଡ଼େ ଛାଡ଼ିବାକୁ ରାଜି ନାହିଁ। ଫିର୍ ବି ତ ମ୍ୟାରେଜ୍ ତ ଯାହାହେଲେ ବି କରାହେବ। ମୁଁ ତ ଯେତିକି ଭାବୁଛି ତାଙ୍କ ଶାଶୁଘର ଲୋକ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରିବେ ଯେ ଏମିତିଆ ବୋହୂ ଗୋଟେ ଆମ ଘରକୁ ଆସିଛି, ଯେ ଏତେ ମାନେ ଟ୍ୟାଲେଣ୍ଟେଡ଼। ମୁଁ ଜାଣିଛି ମୋ ଦିଦି ଯାହା ଘରକୁ ଯିବ ତାଙ୍କ ଘରେ କେବେ ଅସୁବିଧା ହେବନି, ସେ ଯାହା ବି ହଉ ମ୍ୟାନେଜ୍ କରିକି ସବୁ ଚଳେଇବ।
କେବଳ ଖାଇବାରେ ନା ଆଉ ସବୁ ସିଚୁଏସନ୍?
ସବୁଥିରେ, ଖାଇବା ହଉ କି ପଇସା ହଉ। ମୋ ବାପାଙ୍କର ଯେତେବେଳେ ଫାଷ୍ଟ ହାର୍ଟ ଆଟାକ୍ ହେଇଥିଲା, ସେତେବେଳେ ମୁଁ ଆମ ଅଫିସ୍ ଟ୍ରେନିଂରେ ଦିଲ୍ଲୀ ଯାଇଥିଲି, ମୁଁ ଘରେ ନଥିଲି, ମା ଆଉ ଭଉଣୀ ଥିଲେ। ଗୋଟେ ଝିଅ ରାତି 2ଟାରେ ବାପାଙ୍କୁ ନେଇକି ହସ୍ପିଟାଲ ଯାଇକି ଆଡ଼ମିସନ୍ କରେଇକି ଏକୁଟିଆ ମାନେ କରିବା ବହୁତ, ମାନେ ଅଲଗା ଝିଅମାନଙ୍କ ଉପରେ ବହୁତ କଷ୍ଟ। ମୋ ଦିଦି କିନ୍ତୁ ଏକୁଟିଆ କରିଥିଲା। ମୁଁ ତାକୁ ସାହସ ଦେଉଥାଏ, ଦିଲ୍ଲୀରେ ଥିଲି, ମୁଁ ସାହସ କଲି, ମୁଁ ତୁ ବ୍ୟସ୍ତ ହନା, ତୁ ଥା ଖାଲି, ମୁଁ ଯାଇ କାଲି ସକାଳେ ପହଞ୍ଚିଯିବି, ଯାହା ବି ହଉ ମୁଁ କାଲି ସକାଳେ ପହଞ୍ଚିଯିବି, ତୁ ଦେଖେ। ମା କାନ୍ଦୁଛନ୍ତି, ବାପା ଏକୁଟିଆ, ଡକ୍ଟରମାନେ ସବୁ କହୁଛନ୍ତି ଯେ ଲାଷ୍ଟ ଷ୍ଟେଜ୍, କିଛି କରିହେବନି। ଏ ଆମର କ୍ୟାପିଟାଲ ହସ୍ପିଟାଲ ଫେରେଇଦେଲେ ଏସ୍ସିବିକୁ, ଏସ୍ସିବି ମ୍ୟାନେଜମେଣ୍ଟ ପୁରା ୱିକ୍। ସେମାନେ କହୁଛନ୍ତି ଆପଣ ନେଇଯାଆନ୍ତୁ, କିଛି କରିହେବନି। ଲୋକ ଖାଲି ନାଁକୁ କହୁଛନ୍ତି, କିଛି ଫାଲତୁ। ଆମେ ଏଠୁ ପ୍ରାଇଭେଟ୍ ନେଇକି ଆସିଲୁ ଆମରି ହସ୍ପିଟାଲ, ସେଠି ତ ଯାହା ଗଲା ଗଲା ଛାଡ଼ନ୍ତୁ, କିନ୍ତୁ ବାପା ଠିକ୍ ହେଇଗଲେ। ସେକେଣ୍ଡ ଷ୍ଟ୍ରୋକ୍କୁ ଆମେ କିମ୍ସ ନେଇଯାଇଥିଲୁ, ଆଉ ଥାର୍ଡ଼ ବେଳେ ବାପା ଆଉ ନଥିଲେ, ବାପା ବାହାରେ ଥିଲେ, ବାପା ଘରେ ବାହାରେ ଥିଲେ। ତ ରିସେଣ୍ଟଲି ଖବର ଆସିଲା ଯେ ବାପାଙ୍କର ହାର୍ଟ ଚୋକ୍ ହେଇଛନ୍ତି। ଆମେ ଦୌଡ଼ିକି ଗଲାବେଳକୁ ବାପା ଆଉ ନାହାନ୍ତି ଅନ୍ the ସ୍ପଟ୍ରେ।
ଓକେ, ସବୁଠୁ ଗୋଟେ ଖୁସିର ମୋମେଣ୍ଟ ସେୟାର କରିବ ତମ ଫ୍ୟାମିଲିର।
ଖୁସି ଦେଖନ୍ତୁ, ଖୁସି
ଯୋଉଦିନ ହସି ହସି ପୁରା ପେଟ ଦରଜ ହେଇଯାଇଥିବ।
ସେମିତି ଏମିତି ବାପା ଯେତେବେଳେ ଥାଆନ୍ତି ଆମେ ଏମିତି ଖୁସି ହଉ। ଥରେ ଆମେ ଏମିତି କ'ଣ ହେଇଥିଲା, ସବୁ ଫ୍ୟାମିଲି ବସିକି ଗୋଟେ ଖଟରେ ପ୍ଲାନିଂ କରୁଥିଲୁ, ଏହା କରିବୁ ସେୟା କରିବୁ ସବୁ, ଆଉ ଖଟ ଭାଙ୍ଗିଗଲା। ଖଟ ଭାଙ୍ଗିଗଲା, ଆମ ବିଲେଇ ବି ବସିଥିଲା, ସିଏ ବି ସବୁ ଦୌଡ଼ି ଦାଡ଼ିକି ପଳେଇଲେ। ତ ସେଇ ମୋମେଣ୍ଟଟା ବହୁତ ଭଲ ଲାଗିଥିଲା ଯେ ଆମ ପୁରା ଫ୍ୟାମିଲି ସବୁ ବସିକି କଥାବାର୍ତ୍ତା ହେଉଥିଲୁ। ହେଲେ ଏବେ ଆଉ ସେ ମୋମେଣ୍ଟ ନାହିଁ।
ବାପା ଗଲା ପରେ ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ନାହିଁ ଯୋଉଠି ସମସ୍ତେ ମିଶିକି ହସିଥିବ?
ନା, ବାପାଙ୍କ ଗଲା ପରେ ଆଉ ହସ ଖାଲି ଆମେ ଖାଲି ଦେଖେଇ ହେଉଛୁ ଉପରେ, ବଟ୍ ଭିତରୁ ଆମେ ଟୋଟାଲି ହସି ପାରୁନୁ, ହସ ବାହାରୁ ହିଁ ନାହିଁ। ମୁଁ ଆପଣଙ୍କୁ ହସି ଦେଉଛି, ବଟ୍ ମୋ ମନ ଭିତରେ ବାପା ଏବେ ବି ଅଛନ୍ତି।
କ'ଣ କ'ଣ ସ୍ୱପ୍ନ ଅଛି?
ଫିଲହାଲ ସ୍ୱପ୍ନ ତ ବାପାଙ୍କର ଯାହା ସ୍ୱପ୍ନ ଥିଲା ମୋର ବି ସେଇ ସ୍ୱପ୍ନ ଅଛି ଯେ ଦିଦିର ବାହାଘର ପୁରା ଧୁମଧାମ ସେ କରିବି। ଆଉ ବାପା ସବୁବେଳେ କୁହନ୍ତି, ତୁ ଗୋଟେ ଭଲ ମଣିଷ ହ, ତୁ ନିଜ ଗୋଡ଼ରେ ଠିଆ ହେଇଯା, ମୋର ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ସେଇଆ ହିଁ ଚେଷ୍ଟା କରୁଛି ଯେ କେମିତି ନିଜ ଗୋଡ଼ରେ ଭଲସେ ଠିଆ ହେଇପାରିବି, ମୋ ମା ଭଉଣୀଙ୍କୁ ଭଲସେ ତାଙ୍କର କେୟାରିଂ କରିବି, ଆଉ କିଛି ସେମିତି ନାହିଁ।
ଭଉଣୀ ପାଇଁ ଯଦି ଗୋଟିଏ ଲାଇନ୍ରେ କିଛି କହିବାକୁ ଚାହିଁବ, ଯେମିତି କୁହନ୍ତି କି ମୋ ଭଉଣୀ ମୋ ପାଇଁ ଲକ୍ଷ୍ମୀ, କି ମୋ ଭଉଣୀ ମୋ ପାଇଁ ଜୀବନ, କି ଏମିତି କିଛି ଲାଇନ୍ ତମେ ତମ ଭଉଣୀ ପାଇଁ ଗୋଟେ କହିବ।
ମୁଁ ତ କହିବି ମୋ ଭଉଣୀ ମୋ ପାଇଁ ସବୁ କିଛି ବାପାଙ୍କ ପରେ ଏବେ, କାହିଁକିନା ମା ଯେତେବେଳେ କାନ୍ଦୁଥିବେ ସିଏ ମୋତେ ବହୁତ ବୁଝେଇଛି, ମୋତେ ସାହସ ଦେଇଛି।
ସବୁ କଥାରେ ମୋତେ କୁହେ, ଟେନସନ୍ ନେ ନା, ପଇସା ଆଜି ନାହିଁ କାଲିକି ହେବ, ମୁଁ ଅଛି, ତୁ କ'ଣ ପାଇଁ ଡରୁଛୁ, ହେଇନି କରାହେବ କ'ଣ ହେବ। ବହୁତ ସାହସ ଦେଇଛି, ମୋ ପାଇଁ ସେ ସବୁ କିଛି।
କେବେ ଏମିତି ହେଇଛି ଯେ ତମକୁ ସାହସ ଦେଇକି ତମ ଭଉଣୀ ଘର ଭିତରେ ଏକୁଟିଆ କାନ୍ଦୁଥିବ, ତମେ ସେଇଟା ଦେଖିଛ?
ସେମିତି ମୁଁ ତାକୁ କେବେ କାନ୍ଦିବାକୁ ଦିଏନି, ମୁଁ ଜମା ତାକୁ କାନ୍ଦିବାକୁ ଦିଏନି। ସିଏ ମୋତେ ମୋଟିଭେଟ୍ କରେ, ବାକି ମୁଁ ତାକୁ କେମିତି କେବେ କାନ୍ଦିବାର ଦେଖିନି, କାହିଁକିନା ସିଏ ବହୁତ ଷ୍ଟ୍ରଙ୍ଗ। ମୁଁ ଯେତେ ନିଜକୁ ବୁଝେଇଲେ ବି ସେ ମୋଠୁ ବି ବହୁତ ଷ୍ଟ୍ରଙ୍ଗ। ସେ ଆମ ଆଖି ଆଗରେ କେବେ କାନ୍ଦେନି, ମୋତେ ବହୁତ ବୁଝାଏ, କେବେ କାନ୍ଦେନି ସେ ଆମ ଆଖି ଆଗରେ।
ଓକେ, ଟୋଟାଲ ଫ୍ୟାମିଲି ଦେଖିଲା ପରେ ମୋ ଭିତରେ ବି ଗୋଟେ ଏନର୍ଜି ଆସିଗଲା କି ନାଇଁ, ମଣିଷ ଜୀବନଟା ଏମିତି କିଛି ବି ନୁହେଁ। ଆପଣଙ୍କ ଭିତରେ ଯଦି କିଛି ବି ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ସୋ କରନ୍ତୁ ଆଉ ଆପଣ ଲାଜ ଭୁଲି ଯାଆନ୍ତୁ। ଦେଖିବେ ଆପଣଙ୍କ ପାଖକୁ ରୋଜଗାର ଅଟୋମେଟିକ୍ ଆସିବ ଆଉ ଆପଣ ବି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ଦେଖାଇ ପାରିବେ। ଏଠି ଦେଖନ୍ତୁ କିଏ କିଏ ଅଛନ୍ତି। ଘର ଟୋଟାଲ ଘରଟି ଏଇଠି ଅଛି। ଟୋଟାଲ ଘର ପରିବାରରେ ମା, ଭାଇ, ଝିଅ ବର୍ତ୍ତମାନ ପାଇଁ ତାଙ୍କ ଦୋକାନରେ ତାଙ୍କ କର୍ମମୟ ଜୀବନ ସେ ଆରମ୍ଭ କରିଛନ୍ତି। ଯାହା ବି କର୍ମ କରୁଛନ୍ତି, ତାପରେ ସେଇ ପଇସାକୁ ନେଇ ଘର ଚଳି ଯାଉଛନ୍ତି। ଭାବନ୍ତୁ କେଡ଼େ ସୁଖୀ ପରିବାର। ଆଉ ଏ ଷ୍ଟୋରି ଦେଖିଲା ପରେ ଆପଣଙ୍କୁ ବି ଆପଣଙ୍କ ପରିବାର ଭିତରେ ଜିଇଁବା ପାଇଁ, ହସ ଖୁସିରେ ବଞ୍ଚିବା ପାଇଁ ଗୋଟେ ରାହା ମିଳିବ ଆଉ ଉପାୟ ମିଳିବ। ଆଉ ଆପଣ ବି କହିବେ କି କାଶ ଆମର ବି ଏମିତି ଗୋଟେ ପରିବାର ଥାନ୍ତା କି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.